ଜୟ ଜଗନ୍ନାଥ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଭକ୍ତମାନଙ୍କ ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ଜାଣିଛନ୍ତି ଆପଣ। ଆଳତୀ ଦେଖିଦେବା ପରେ ଆପଣ ଆଉ ଉଠି ନଥାନ୍ତି। ପତିତ ପାବନଙ୍କର ସନ୍ଧ୍ୟା ଆଳତୀ ପରେ ପରେ ବସିଥାନ୍ତି ଭକ୍ତଙ୍କର ଭକ୍ତିର କଥାକୁ ଜାଣିବା ପାଇଁ, ଅନୁଭବ କରିବେ ପ୍ରଭୁଙ୍କୁ ବୋଲି। ଆରମ୍ଭ କରିବା। ଅନେକ ଭକ୍ତ ଆଜି ମା ମାନେ ଆସିଛନ୍ତି। ଗୁରୁବାର ଲକ୍ଷ୍ମୀଙ୍କୁ ଦର୍ଶନ କରିବେ, ଶ୍ରୀମନ୍ଦିର ବୁଲିବେ, ଅନୁଭୂତି କହିବେ ଆପଣଙ୍କ ପାଇଁ। ତେଣୁ ସେଇ ମନର ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ରହିଛି। ଆମେ ଆରମ୍ଭ କରିବା ଆପଣମାନଙ୍କ ପାଇଁ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ମା, ଟିକେ ନାଁ ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ସାବିତ୍ରୀ ଜେନା। ମୁଁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଦୁଲାକପାଟଣାରୁ ଆସିଅଛି।
ହଉ, ପ୍ରଭୁଙ୍କର ଆଜି ଭଲ ଦର୍ଶନ ହେଇଛି ନା ନାହିଁ?
ଆଜ୍ଞା, ଭଲ ଦର୍ଶନ ହେଇଛି। ଦୁଇଥର ଦର୍ଶନ କରିଛି ପ୍ରଭୁଙ୍କୁ।
ଦିଥର ଦର୍ଶନ କରି, ଭଲ ଦର୍ଶନ କରି ମନଟାକୁ କ'ଣ ହଜେଇଦେଲା ଭଳିଆ କରିଛନ୍ତି। କାହିଁକି ଏମିତି କ'ଣ ଦୁଃଖ ଯାଉନି? ଏ କ୍ଷେତ୍ରକୁ ଯିଏ ଆସିବ ଦୁଃଖ ପଳେଇବ, କିନ୍ତୁ ଆପଣଙ୍କର ଦୁଃଖ ଯାଉନି, ସେ ଅନୁଭୂତି ଅଛି, କୁହନ୍ତୁ।
ମୁଁ ଏପ୍ରିଲ ମାସ, ଗତ ଏପ୍ରିଲ ମାସ ଆସିଥିଲି, ପ୍ରଭୁଙ୍କୁ ଦର୍ଶନ କରିଥିଲି, ମୋ ଦୁଃଖ ଜଣେଇକି ଯାଇଥିଲି। ପ୍ରଭୁ ମୋ ଦୁଃଖ ଦୂର କରିଛନ୍ତି। ମୋର ଗୋଟିଏ ରୋଗ ଥିଲା ମୋ ଦେହରେ। ମୁଁ ବହୁତ ଡକ୍ଟର ବୁଲିଲି, ବହୁତ ଡକ୍ଟର ବୁଲିଲି, ବହୁତ ଟଙ୍କା ଖର୍ଚ୍ଚ କଲି, ତାପରେ ଦୁଃଖ ଦୂର ହେଲାନି। ମୁଁ ଏଇ ପ୍ରଭୁଙ୍କ ପାଖକୁ ଆସିଲି। ଆସିଲା ପରେ ମୋ ଦୁଃଖ ଜଣେଇଲି ପ୍ରଭୁଙ୍କୁ, ମୋ ଦେହ ଭଲ ହେଇଯାଇଛି। ପୁଣି ପ୍ରଭୁଙ୍କୁ ଡାକି ଆସି କିଞ୍ଚିତ ମାତ୍ର ଅଛି। ମୁଁ କଟକ ଯାଇଥିଲି ପ୍ରଭୁଙ୍କୁ ଡାକିକି, ବାଳକୃଷ୍ଣ କୁଅର, ତାଙ୍କ ପାଖରେ ମୁଁ ମେଡ଼ିସିନ ଖାଉଛି। ବର୍ତ୍ତମାନ 3000 ଟଙ୍କାରେ ମେଡ଼ିସିନ ମୁଁ ଖାଉଛି। ଯାହା ହଉ, ପ୍ରଭୁ ମୋ ଦୁଃଖ ଶୁଣିଛନ୍ତି। ମେଡ଼ିସିନ ଖାଉଛି, ପୁଣି ପ୍ରଭୁଙ୍କୁ ଦୁଃଖ ଜଣେଇବାକୁ ଆସିଛି। ମୋ ରୋଗ ଯଦି ଦୂର କରିଦେବେ ସମ୍ପୂର୍ଣ୍ଣ, ମୁଁ ପୁଣି ପ୍ରଭୁଙ୍କୁ ଦର୍ଶନ କରି ପୁଣି ମାସକୁ ମାସ ଦର୍ଶନ କରିବାକୁ ଆସିବି।
ସବୁ କଥା କହିଲେ, ଔଷଧ ଖାଉଛନ୍ତି, ବହୁ କଷ୍ଟ ପାଉଛନ୍ତି, ରୋଗ ହେଇଛି, ସେ ରୋଗ କିଛି ପ୍ରକାଶ ଯୋଗ୍ୟ ନା ପ୍ରକାଶ ଯୋଗ୍ୟ ନୁହଁ?
ପ୍ରକାଶ ଯୋଗ୍ୟ। ମୋର ଗୋଟିଏ ଫିଷ୍ଟ ରୋଗ ଥିଲା ମୋ ଦେହରେ, ଫିଟ୍ସ ରୋଗ। ହଉ, ସେ ରୋଗ ମାନେ ବହୁତ ସାଂଘାତିକ ରୋଗ। ରାତିରେ ବାହାରିବ, ରାତିରେ ବାହାରିବ। ମୋ ସ୍ୱାମୀ ଆଉ ମୋ ଝିଅଟି ମୋ ପାଖରେ ନଥିଲେ ମୁଁ ମରିସାରନ୍ତିନି କେବେଠାରୁ। ସେମାନେ ମୋତେ ବଞ୍ଚେଇକି ରଖିଛନ୍ତି, ପ୍ରଭୁ ବି ସାହାଯ୍ୟ କରିଛନ୍ତି ମୋତେ।
ଯେତେବେଳେ ଏକଥା କହୁଛନ୍ତି ଫିଟ୍ସ କଥା, ବାତ ରୋଗ କଥା, କେବେଠୁ ଏ ବାତ ରୋଗ ରହିଛି ଆପଣଙ୍କର ଏବଂ ବାତ ରୋଗ ଯେତେବେଳେ ବାହାରେ କ'ଣ ଲକ୍ଷଣ ହୁଏ?
କ'ଣ ଲକ୍ଷଣ ମୁଁ ତ କହିପାରିବିନି। ସେତେବେଳେ ଶୋଇବା ଅବସ୍ଥାରେ ବାହାରେ, ମାନେ ସେ ପିଠି ଛାଟି ହେଇକି ବିଛଣାରେ ଶୋଇବା ଅବସ୍ଥାରେ ବାହାରେ। ଯଦି ମୁଁ ତ କହିପାରିବିନି ସେ କଥା। ମୋ ସ୍ୱାମୀ ଆଉ ମୋ ଝିଅଟି ଆସିଥିଲି, ଏଇ ପ୍ରଭୁଙ୍କୁ ଡାକିକି ଝିଅଟିକି ପାଇଛି।
ସେମାନେ ବି କହିନାହାନ୍ତି କ'ଣ ହୁଏ ଆପଣଙ୍କର ଯୋଉ ଫିଟ୍ସ ବାହାରେ, ସେ ସମୟରେ କ'ଣ ଝିଅ କହିଥିବ ମା ତୋର ଏଇଆ ହଉଥିଲା?
ହଁ, କହିଛନ୍ତି। ଆଉ ସେ ଯେତେବେଳେ ବାହାରେ ସେନ୍ସ ଚାଲିଯାଏ। ଆଉ
ହଉ, ଏ ବିପଦ ରହିଛି, ରୋଗ ରହିଛି, ଭଲ ହେଇଛି, କିନ୍ତୁ ଆହୁରି ଅଛି ଭୟ। ସେ ଭୟ ଦୂର କରିବେ, ରୋଗ ଭୟ ମୁକ୍ତ କରିବେ ମହାପ୍ରଭୁ ଜଗନ୍ନାଥ, ବିଶ୍ୱାସ ଅଛି ବୋଲି ଆପଣ ଆସିଛନ୍ତି। ମା, ଘରେ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖି ପ୍ରଭୁଙ୍କୁ ଜଣାନ୍ତି ଏ ଦୁଃଖର କଥା?
ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। 4ଟାରୁ ଉଠେ, ପ୍ରଭୁଙ୍କୁ ଆଗେ ବିଛଣାରୁ ଉଠିକି ଆଗେ ମୁଣ୍ଡିଆ ମାରେ। ମୋ ଶୋଇବା ଘରେ ପ୍ରଭୁଙ୍କ ଫଟୋ ରଖିଛି। ମୁଁ ଆଗେ ଉଠିବି, ପ୍ରଭୁଙ୍କୁ ଆଗେ ହାତ ଟେକି ଦେଇ ତାପରେ ବାହାରକୁ ଆସିବି, ଦେଇକି ଟିଭି ଲଗେଇବି। ଟିଭି ଚାଲୁଥିବ, ମୋ କାମ ଚାଲିଥିବ।
ହଉ, ସେ ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ଆପଣଙ୍କର ଅଛି, ସେମିତି ଥାଉ। କର୍ମ ପ୍ରତି ମଧ୍ୟ ଶ୍ରଦ୍ଧା ରହିଛି। ନିଅନ୍ତୁ ଅନୁଭୂତି କହିଲେ, ଭଲ ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ତ ଭକ୍ତ ଅଛନ୍ତି, ଆରମ୍ଭ କଲେ ଭକ୍ତ ଜଣେ ଏ ପ୍ରଭୁଙ୍କୁ ନେଇ ବିଶ୍ୱାସର କଥା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ନିରଞ୍ଜନ ନାୟକ, ଜଗତସିଂହପୁର କୁଜଙ୍ଗ ବ୍ଲକ ରେପୁର ପାଟଣାରୁ ଆସିଛି।
କୁଜଙ୍ଗର ନାଇଁ? ହଉ, ଆଜି ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭୂତି କେବେଠୁ ଚିନ୍ତା କରିଥିଲେ ମୁଁ ପୁରୀ ଯାଇକି ଜୟ ଜଗନ୍ନାଥ ଟିଭିର ଅନୁଭୂତି କହିବି?
ଆଜ୍ଞା, ମୋ ପୁଅର ଦେହ ଖରାପ ହେଇଥିଲା, ସେଇଦିନ ଠାରୁ ଠାକୁରଙ୍କୁ ଡାକିଲି। ଠାକୁର ଅବଶ୍ୟ ବହୁତ ସାହାଯ୍ୟ କଲେ, ପୁଅ ଭଲ ହେଲା।
ପୁଅ ଭଲ ହେଇଛି ଠାକୁରଙ୍କ ଦୟାରୁ କୃପାରୁ, ନାଇଁ?
ଆଜ୍ଞା।
କ'ଣ ହେଇଥିଲା ପୁଅର ସେ ଅନୁଭୂତି କହିବା ପାଇଁ ଆସିଛନ୍ତି, କୁହନ୍ତୁ।
ପୁଅର କ'ଣ ଅସୁବିଧା ହେଇଥିଲା ଆଜ୍ଞା କହିପାରିବିନି, କିନ୍ତୁ ତା ଖାଦ୍ୟ ନଳୀ କଣା ହେଇଯାଇଥିଲା। ରାତି 2ଟା ବେଳେ ମୋତେ ବୋଲ ବାପାଲ ହେଇକି ଯେମିତି ଡାକ ପକେଇଲା, ମୁଁ ଗୋଟେ ଆମ୍ବୁଲାନ୍ସ ଡାକିଲି, ମଣିଜଙ୍ଗା ଆଣିଲି। ମଣିଜଙ୍ଗା ଡାକ୍ତର ଇଞ୍ଜେକ୍ସନ୍ ଦେଲେ। ସେ କହିଲେ ଯେ ଆଉ ପୁଅ ଭଲ ହେଇଯିବ, ଇଞ୍ଜେକ୍ସନ୍ ଦେଲେ, ତୁମେ ଘରକୁ ନେଇ ପଳାଅ। ଘରୁ ନେଇ ପଳେଇଲି। ତା 2 ଘଣ୍ଟା ପରେ ପୁଣି ବୋପାଲ ମାଲ ହେଲା। ତେଣୁ ପୁଣି ଆମ୍ବୁଲାନ୍ସ ଡାକିଲି, ଡାକିକି ଆଣିକି କଟକ ନେଇକି ପଳେଇଲି। ରାତାରାତି ସବୁ ପରୀକ୍ଷା ହେଇକିରି ତା ପରଦିନ ସକାଳୁ ଅପରେସନ୍ ହେଲା। ମୋତେ ଡାକ୍ତର ବାବୁ କହିଲେ ଯେ ପୁଅ ସିରିୟସ୍, ଅପରେସନ୍ କରିବ। ମୁଁ କହିଲି ସାର୍, ମୁଁ ଅପରେସନ୍ କଲେ ଯାହା ହେବ ଠାକୁର ଯାହା କରିବେ, ମୁଁ ଠାକୁରଙ୍କୁ ଡାକୁଛି, ଆପଣ ବି ଠାକୁର, ଯାହା ହେବ ମୁଁ ଆଉ ଘରକୁ ନେଲେ ତ ଆହୁରି କଷ୍ଟ ଭୋଗିବି, ତେଣୁ ଆଉ ଆପଣ ଅପରେସନ୍ କରନ୍ତୁ ନା ଆଉ ଆ ଦେହରେ ଦସ୍ତଖତ କରନ୍ତୁ। ମୁଁ କହିଲି ହଁ ଆଜ୍ଞା, ମୁଁ ଦସ୍ତଖତ କରୁଛି, ମୋ ଭାଗ୍ୟରେ ଯାହା ଥିବ, ମୁଁ ଜଗନ୍ନାଥଙ୍କୁ ଡାକୁଛି, ଆଉ ଆପଣ ଓଟିକି ନିଅନ୍ତୁ। ଆଉ ଏଇଆ କହିଲି। ତାପରେ 2 ଘଣ୍ଟା ପରେ କିନ୍ତୁ ମୋତେ କହିଲେ ଯେ ବାବୁ ଆସନ୍ତୁ ତ, ଆପଣଙ୍କ ପୁଅ ବହୁତ ଭଲରେ ଅପରେସନ୍ ପାଇଛି। ଏଇଆ କହିଲେ, ମୋ ମନ ଆନନ୍ଦ। ମୁଁ ଠାକୁରଙ୍କୁ ବି ଆସିକି 2 ଥର ଭେଟ ହେଇକି ଗଲି, ଅନୁଭୂତି କହିବି ବୋଲି କହିପାରୁନଥିଲି।
ପ୍ରକୃତରେ ପୁଅ ପାଇଁ ବାପ ଦସ୍ତଖତ କରିବ, ସେ ଦସ୍ତଖତଟି କଲାବେଳେ ସମସ୍ତେ ଭୟଭୀତ ହୁଅନ୍ତି, ପ୍ରଭୁଙ୍କୁ ଡାକନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ବି ପ୍ରଭୁଙ୍କୁ ଡାକିଛନ୍ତି, ଭୟ ଭିତରେ ଥିଲେ ମଧ୍ୟ ସେ ଭୟ ଆପଣଙ୍କୁ ମହାପ୍ରଭୁ ଦେଇନାହାନ୍ତି ନା ବିପଦ ଦେଇଛନ୍ତି, କିଛି ଦେଇନାହାନ୍ତି, ପୁଅକୁ ଭଲରେ ଭଲରେ ଭଲ କରେଇ ଦେଇଛନ୍ତି।
ହଁ, ଆଜ୍ଞା।
ଇଏ ଗୋଟେ ବାପର ଖୁସିର ଅନୁଭୂତି ଆପଣ କହିଲେ।
ଆଜ୍ଞା। ଆଜ୍ଞା।
ଦୁଃଖ ଥିଲେ ବି ଦୁଃଖ ନାହିଁ ପ୍ରଭୁଙ୍କ ପାଇଁ।
ଆଜ୍ଞା, ମୁଁ ଓଟିକି ପୁଅ ଗଲା ପରଠୁ ମୁଁ ଖାସ ଦାଣ୍ଡକୁ ଘରକୁ ଠାକୁର ଜଗନ୍ନାଥଙ୍କୁ ଡାକିକି ଯିବା ଆସିବା କରେ। 10 ଥର 20 ଥର ଯିବା ଆସିବା କରିବା ପରେ ସେଠୁ ଡାକ୍ତର ବାବୁ ଡାକିଲେ ଯେ କହିଲେ ତୁମ ପୁଅ ବହୁତ ଭଲରେ ଭଲ ଅପରେସନ୍ ପାଇଛି।
ଆପଣ ଯେତେବେଳେ ପୁଅକୁ ଓଟିକି ନେଇଗଲେ,
ଆଜ୍ଞା।
ଓଟି ଫେରିବା ପର୍ଯ୍ୟନ୍ତ କି ଖବର ଆସିବା ପର୍ଯ୍ୟନ୍ତ ଆପଣ ସେଇ ସମୟ ତକ କ'ଣ କଲେ?
ସେଇ ସମୟ ଓଟି ଦୁଆର ମୁହଁରୁ ରାସ୍ତାକୁ, ରାସ୍ତାରୁ ଓଟି ଦୁଆର ମୁହଁକୁ ଏଇଭଳି ଯିବା ଆସିବା 10 20 ଥର 30 ଥର ଖଣ୍ଡେ ହେଇଛି। କେବଳ ଜଗନ୍ନାଥଙ୍କୁ ଡାକେଇ। ତେଣୁ ଭଲ ନ୍ୟୁଜ୍ ଯେତେବେଳେ ଶୁଣିଲି, ସେଇଠି ନ ବହିକି ଗୋଡ଼ ତଳେ ଜଗନ୍ନାଥଙ୍କର ପଡ଼ିଲି। ତାପରେ 8-10 ଦିନ ପରେ ପୁଅ ପୁରା କ୍ଲିଅର ହେଇଗଲା, ଘରକୁ ନେଇକି ଗଲି। ଏବେ ବହୁତ ଭଲ ଅଛି। ଠାକୁରଙ୍କୁ ମୁଁ ସବୁବେଳେ ଡାକୁଛି, ଆଉ ଜୟ ଜଗନ୍ନାଥ ଟିଭି ବି ସକାଳେ ସନ୍ଧ୍ୟାବେଳେ 2 ଥର ଦେଖୁଛି।
ପୁଅ ଯେତେବେଳେ ଭଲ ହେଇଗଲା ତାପରେ ଜଗନ୍ନାଥଙ୍କୁ ଆସି ଦର୍ଶନ କରି ସବୁ କଥା କହିଛନ୍ତି, ପ୍ରଭୁ ଆପଣଙ୍କ ପାଇଁ ହିଁ ମୋ ପୁଅ ବଞ୍ଚିଲା।
ଆଜ୍ଞା, 3 ଥର ଆସିଛି।
ହଁ,
ହଁ, 3 ଥର ଆସିକି ଠାକୁର ଦର୍ଶନ କରିକି ଯାଇଛି।
ଆଉ ତାହେଲେ ବିପଦ ବେଳେ ଡାକିଛନ୍ତି, ବିପଦ ପଳେଇଲା ପରେ ବି ଉଦ୍ଧାର କଲେ ବି ମହାପ୍ରଭୁ ଖୋଜିଛନ୍ତି। ଇଏ ହେଉଛି ପ୍ରକୃତ ମହାପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ। କେତେ ବର୍ଷ ହେଲା ଏ କ୍ଷେତ୍ରକୁ ଆସୁଛନ୍ତି?
ମୁଁ ପ୍ରାୟ 15 ବର୍ଷ ହେଲା ବର୍ଷକୁ ଥରେ ମିନିମମ୍ ଥରଟା ଧାର୍ଯ୍ୟ। ଆଉ ମଝିରେ ମଝିରେ ଆଉ ଥରେ ବି ପାଳି ପଡ଼ିଲେ ମୋ ଆତ୍ମା ଡାକିଲେ ପଳେଇ ଆସେ। ଆଜି କାଲି ସେମିତି ଡାକିଲେ ଆତ୍ମା ପୁରୀ ଯିବା। ତେଣୁ ମୁଁ କ'ଣ କଲି ନା ସାଙ୍ଗ ଜଣଙ୍କୁ କହିଲି, ସେ ଦୋକାନ କରିଛି, ମୁଁ କହିଲି ରେ ବାପା ଯିବା ପୁରୀ। ନା କେଉଁଦିନ? ମୁଁ କହିଲି କାଲି। ମୋତେ କହିଲା, ମୁଁ କହିଲି ଆଜି ବେଳବୁଡ଼ି ଯିବା, ଟ୍ରେନ୍ ଅଛି, କାଲି ରହି ପରଦିନ ଆସିବା। ଆଉ ନା ହଉ ଯିବା। ଆଉ ତେଣୁ କାଲି ସନ୍ଧ୍ୟା 6ଟା ଟ୍ରେନ୍ରେ ଆସିଲୁ।
ପ୍ରକୃତରେ ଆତ୍ମା ଚାହେଁ ପରମାତ୍ମାଙ୍କୁ ଦର୍ଶନ କରିବାକୁ। ଏ କ୍ଷେତ୍ରରେ ବି ସେଇ ଆତ୍ମା ପରମାତ୍ମାଙ୍କର ଗୋଟେ ମିଳନ ହେଇଯାଏ, ଭକ୍ତ ଭଗବାନଙ୍କର ଗୋଟେ ମିଳନ ହେଇଯାଏ, ନାଇଁ?
ଆଜ୍ଞା।
ହଉ, ଆପଣ ତ ଆସିଲେ, ଦର୍ଶନ କରିଛନ୍ତି, ଅନୁଭୂତି ଥିଲା, ଅଭିଳାଷ ଥିଲା ଜୟ ଜଗନ୍ନାଥ ଟିଭିରେ କହିବେ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଘର ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦିଆଯାଉଛି। ସଦାବେଳେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଟିକେ ଦେଖି ଦୁଃଖ ସୁଖ ହେଉଥାନ୍ତୁ।
ଆଜ୍ଞା, ମୁଁ 2 ଓଳି ଆଜ୍ଞା ଠାକୁରଙ୍କୁ ସକାଳେ ସନ୍ଧ୍ୟାବେଳେ ଟିଭି ନଗେ ଆଗେ ଦେଖେ, ତାପରେ ଅନ୍ୟ ଜିନିଷ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଦର୍ଶନ କରିବି ଏ ମନର ସଂକଳ୍ପ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ନା କୁହନ୍ତୁ, ଆପଣଙ୍କୁ ଭକ୍ତମାନେ ଅପେକ୍ଷା କରିଛନ୍ତି ନା ଜାଣିବା ପାଇଁ।
ଏ କମଳିନୀ ମହଲ, କମଳିନୀ ମହଲ,
କମଳିନୀ ମହଲ। ଘର ମା କୋଉଠି?
ପଟ୍ଟାମୁଣ୍ଡେଇ।
କ'ଣ ଅଛି ଅନୁଭୂତି? ପ୍ରଭୁଙ୍କୁ ପାଇଲେ, ପ୍ରଭୁ ଆଶୀର୍ବାଦ କଲେ।
ପ୍ରଭୁଙ୍କର ଅନୁଭୂତି, ସେ ତ ଅପଲକ ନେତ୍ରରେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। କାହାର କ'ଣ ଭଲ ମନ୍ଦ ଅସୁବିଧା ତାଙ୍କୁ ସବୁ ଜଣା, କିନ୍ତୁ ଆମ ଟିକେ ତାଙ୍କୁ ଜଣେଇବା ପାଇଁ ପଡ଼େ। ମୁଁ ଏଇ ଭକ୍ତ ଅନୁଭୂତି ସବୁବେଳେ ଦେଖେ। 2-4 ମାସ ଖଣ୍ଡେ ହେଲାଣି ଜଣଙ୍କ ପାଖରୁ ଶୁଣିଲି, ପ୍ରଭୁଙ୍କର ଆଳତୀ ନେଇକିରି ତାଙ୍କର ଆଣ୍ଠୁ ରୋଗ ଭଲ ହେଇଯାଇଛି। ମୋର ବି ଏଇ ଅଣ୍ଟା ଆଣ୍ଠୁ ବହୁତ ଜୋର ପେନ୍ ହୁଏ, ପଡ଼ିଯାଇଥିଲି, ହେଇଗଲାଣି 5-7 ବର୍ଷ ହେଲା, ସେ ଡ୍ୟାମେଜ୍ ହେଇଯାଇଥିଲା। ମେଡ଼ିସିନ ଫେଡ଼ିସିନ ଖାଉଥିଲି, ଆଉ ସିଏ ତଥାପି ରହେ, ଚାଲିଲେ ଘୋଳେଇ ହୁଏ। ମୁଁ ଶୁଣିକି ସେଠୁ ତାକୁ କହିଲି, ମୁଁ ସବୁବେଳେ ସେ ଆଳତି ସଞ୍ଜରେ ସକାଳରେ ଯେତେବେଳେ ଆଳତି ଦେଖୁଛି ସେତେବେଳେ ସେ ଆଳତି ନେଇକିରି ମାରୁଛି। ଯଦି ବର୍ତ୍ତମାନ ବି ମେଡ଼ିସିନ କିଛି ଖାଉନି, କିନ୍ତୁ ଅଧେ ଅଂଶରେ ମୋର ଭଲ ହେଇଯାଇଛି। କିନ୍ତୁ କାର୍ତ୍ତିକ ମାସରୁ ମୁଁ ବାହାରିଲି, ମୁଁ ପ୍ରଭୁଙ୍କ ପାଖକୁ ଯିବି। ଆସିଥିଲି ସେପ୍ଟେମ୍ବର ମାସ 13 ତାରିଖରେ, କିନ୍ତୁ ସେତେବେଳେ ଅନୁଭୂତି କହିବାର ସୁଯୋଗ ମିଳିଲାନି।
ପ୍ରଭୁ ସୁଯୋଗ ଦେଇନଥିଲେ। ଅଣ୍ଟା ଆଣ୍ଠୁ ଯେଉଁ କହୁଛନ୍ତି ଆପଣଙ୍କର ସମସ୍ୟା ଅଛି, ସମ୍ପୂର୍ଣ୍ଣ ଭଲ ହେଲା ପରେ ଆପଣ ଆସିଲେ। କିନ୍ତୁ ବିଶ୍ୱାସ ହେଉଛି ମୂଳ କଥା। ସେ ଆଳତି ହଉ, ପ୍ରଭୁଙ୍କର ନିର୍ମାଲ୍ୟ ହଉ, ପ୍ରଭୁଙ୍କର ତୁଳସୀ ହଉ, ଯଦି ବିଶ୍ୱାସ ବଢ଼ିଯିବ ତାହେଲେ ପ୍ରଭୁଙ୍କର ଦୟା ରହିବ।
ହଁ, ମୁଁ ପ୍ରତି ଡେଲି ମୋର ମହାପ୍ରସାଦ ଆଉ ଛଡ଼ା ତୁଳସୀ ନେଇଥିଲି। ମୁଁ ପ୍ରତି ଡେଲି ମୋର ଗାଧୋଇ ସାରିକି ପାଇକି ମୋର ଠାକୁର ପୂଜା କରି ଯାହା ଖିଆପିଆ ଭଲ ମନ୍ଦ କରେ।
ନିର୍ମାଲ୍ୟ ତୁଳସୀ ପ୍ରତିଦିନ ଆପଣ ଘରେ ପାଆନ୍ତି? ନିର୍ମାଲ୍ୟ ପାଇକି ତୁଳସୀ ପାଇକି କେତେ ବର୍ଷ ହେଲା ଏଇଟା ଅଭ୍ୟାସ ଏମିତି କଲେଣି?
କେତେ ବର୍ଷେ ହେଇଯିବ ଶୁଣିଲା ପରେ। କିନ୍ତୁ ଆଗରୁ ମୁଁ ଏସବୁ ଜାଣିନଥିଲି। ଜାଣିନଥିଲି କ'ଣ, ମୋ ମାମୁଁ ଘର ହେଉଛି ବାସଳି ସାହି, କିନ୍ତୁ ଛୋଟବେଳେ ଆସିଥିଲି, 10-12 ବର୍ଷ ବୟସ। ତା ପରଠାରୁ ମାମୁଁ ଅଜା ମାଇଁ ସବୁ କେହି ରହିଲେ ନା, ତାଙ୍କ ବଂଶରେ ସମସ୍ତେ ଚାଲିଗଲେ। ସେ ମାମୁଁ ଘର ଠାରୁ ଆମର ତୁଟିଗଲା ସମ୍ପର୍କ, ମୁଁ ଆଉ ଆସିପାରିଲି ନା।
ପ୍ରଭୁଙ୍କ ସହିତ ଯେତେବେଳେ ସମ୍ପର୍କ ରହିଗଲା, ନିର୍ମାଲ୍ୟ ପାଇଛନ୍ତି, ତୁଳସୀ ପାଇଛନ୍ତି, ଆରୋଗ୍ୟ ରହିଛନ୍ତି, ସେଇଟା ହିଁ ମନ ଭିତର ବିଶ୍ୱାସ, ସୁସ୍ଥ ମାନସିକତା ଆପଣଙ୍କର। ଆପଣ ଘରେ କେତେ ସମୟ ମା ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖିବା ପାଇଁ ମନ ବ୍ୟାକୁଳ ହୁଏ?
ସକାଳ ଆମର ଦ୍ୱାରଫିଟା ପାଖରୁ ଆରମ୍ଭ କରିକି ପୁଣି ରାତି 11:30, 11ଟା 11:30 ପର୍ଯ୍ୟନ୍ତ, କିନ୍ତୁ ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ ମୁଁ ରହେ ନା। ସେଇ 11ଟା 11:30 ପର୍ଯ୍ୟନ୍ତ ଦେଖେ, ତାପରେ ପ୍ରଭୁଙ୍କୁ ଦର୍ଶନ କରିକି ଯାଇକି ଶୁଏ।
ଆଖିକି ନିଦ ଆସିଲେ ଶୋଇପଡ଼ିବେ?
ଆଉ ସେଇ ମୁଁ ଆଉ ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ ରହେ ନା, ସିଂହଦ୍ୱାର।
ହଉ ହଉ ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଯାଉଛି ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ ଦେବି, ପ୍ରଭୁ ଆରୋଗ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ। ଏ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ମା ଅପେକ୍ଷା କରିଛନ୍ତି। ଆସନ୍ତୁ ମା, ଅନୁଭୂତିକି ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ। ନା ଟିକେ କୁହନ୍ତୁ।
ପୁଷ୍ପାଞ୍ଜଳି ମହାନ୍ତି। ମୁଁ ଆସିଛି ଲୋକନାଥ ରୋଡ଼ରୁ।
ପୁରୀ ଲୋକନାଥ ରୋଡ଼ ନାଇଁ? ଆଉ ଥରେ ବୋଧେ ଆସିଥିଲେ କି ମତେ ଲାଗୁଛି।
ହଁ, ମୁଁ ଆସିଥିଲି।
ହଉ, କ'ଣ ଅନୁଭୂତିଟି ଆଣିଛନ୍ତି ଆଜି ଭକ୍ତଙ୍କୁ କହିବେ, ନିଜେ ଖୁସି ହେବେ, ଆତ୍ମସନ୍ତୋଷ ହେବେ।
ଧନର ହାନି ତ ପ୍ରାଣର ପୀଡ଼ା। ଆମେ ଯାଇଥିଲୁ ବ୍ରହ୍ମପୁର ମଲା ଘର କାର୍ଯ୍ୟରେ, ମା ପୁଅ ଦିହେଁ ଯାଇଥିଲୁ। ସଙ୍ଗେ ସଙ୍ଗେ ତାର ବାବାର କ'ଣ ଏକ ଝାଡ଼ା ସବୁ ବନ୍ଦ ହେଇଗଲା ବୋଲିକି ନୂଆ ବୋଉ, ବର୍ଷକର ବୋଉ, ସେ ବର୍ଷ ବାହା ହେଇକି ବର୍ଷେ ହେଇଛି, ସେ ଫୋନ୍ କଲା, ବୋଉ ତମେ ଯେମିତି ସଜରେ ଅଛ ସେମିତି ଆମେ ଦଶା ତୁଠରୁ ପଳେଇ ଆଇଛୁ। ହେଲା, ଦଶା ତୁଠରୁ ଆଇଲୁ, ବାବାଙ୍କର ପରିସ୍ଥିତି କ'ଣ ହେଇଛି ବୋଇଲା ବେଳକୁ ବାବାର ପେଟ ଫୁଲେଇକିରି ତାଙ୍କର ଏକ ନ ହେଇକି ଝାଡ଼ା ନ ହେଇକି ସେ କ'ଣ ଆଲଜା ହେଇଛନ୍ତି କହିହେଉନି। ପୁରୀ ମେଡ଼ିକାଲ ନେଲୁ। ପୁରୀ ମେଡ଼ିକାଲରେ କହିଲୁ ଏକ ହେଉନି, ଝାଡ଼ା ହେଉନି, ଲୋକ 2 ଦିନ ହେଲା ହଇରାଣ ହେଉଛନ୍ତି। ଆମେ ନଥିଲୁ, ବ୍ରହ୍ମପୁର ଯାଇଥିଲୁ। ତାଙ୍କୁ ନେଲେ ଗୋଟେ ଅଟି ଭିତରକୁ, ସେ ୱାଇରି ଫୁଆଇରି ପୂରେଇକି ମଳ ଦ୍ୱାରରେ ପରିସ୍ରା ଦ୍ୱାରରେ ତାଙ୍କୁ ଆଲଜା କରିଦେଲେ, ଛାଡ଼ିଦେଲେ। ବୋଇଲେ କି ନାଇଁ ଆମେ କରିପାରିବୁନୁ, ତମେ ଏମ୍ସ ନେଇଯାଅ। ଏମ୍ସ ନେଲାକୁ ହେଲେ ସେଇଠି ଦିନ ଯାକ ଜଗିଲୁ ଲାଇନ୍ରେ। ସିଏ କହିଲା କି 6 ନମ୍ବର ମେଡ଼ିକାଲ କେଉଁଠି ଅଛି ସେଇଠିକି ନିଅ। ସେଇଠିକି ଆମ୍ବୁଲାନ୍ସରେ ଗଲୁ। ଆମ୍ବୁଲାନ୍ସ ଆଜ୍ଞା 3ଟା କେବେ ଦେଖିନଥିଲୁ ଆଜ୍ଞା। ହାତରେ ଧନ ନାହିଁ, ପୁଅ ଛାନିଆ ହେଇକି କାନ୍ଦୁଛି, ବୋଉ ବାବାକୁ ଆମେ ଛାଡ଼ିକି ପଳେଇବା, ବାବା କିଛି ଆମ ତୁଲେ ଯିବେନି। ମୁଁ କହିଲି ବାବା ବଡ଼ଦାଣ୍ଡରେ ଜଗନ୍ନାଥ ବସିଛନ୍ତି। ଆମ୍ବୁଲାନ୍ସରେ ଯେତେବେଳେ ଆମକୁ ମେଡ଼ିକାଲ ମେଡ଼ିକାଲ ବୁଲଉଛନ୍ତି, ହାତରେ ପଇସା ନେଇ 5000 ଧରିକି ଯାଇଥିଲେ, ସାରି ଦେଇକି ପଳେଇ ଆଇଲେ। ଜଗନ୍ନାଥ କ'ଣ ମିଛ ହେଇଯିବେ? ଆମକୁ ଯେମିତି ହେଲେ ଆମ ସାଥିରେ ଆମ ବାବା ଧରି ଯିବାରେ କାନ୍ଦନା। 30 ବର୍ଷର ପୁଅ ହେଲେ ତାର ଶସ୍ତା ବି ସେମିତି କିନ୍ତୁ ଜୋରଜାର ନାହିଁ। ସମୁଦ୍ର ବାଲିରେ ଦୋକାନ ଟିକେ କରିଛି ଆଜ୍ଞା। ସିଏ ହେଲେ ବାକି ବକରରେ ବୁଡ଼ିକିରି ରହିଛି। ଆଉ ଜଣେ କହିଲା କଟକ ନେଇଯାଅ। ମୁଁ କହିଲି କଟକରେ ତ ଆମକୁ ସବୁ ଠକିଦେବେ ରେ ପୁଅ, ଆମର ବ୍ରହ୍ମପୁର ଭାଷା ବଦଳିନି, ଆମକୁ ସବୁ ଚିଲ ସାରଗୁଣା ଭଳିଆ ଖାଇବେ କଟକ ମେଡ଼ିକାଲରୁ। ଜଗନ୍ନାଥଙ୍କର ଭଳିଆ ଗୋଟେ ଲୋକଟି ତାକୁ କହିଲା ଗୁରୁଆଳ ନେଇଯାଅ। ଗୁରୁଆଳ ମେଡ଼ିକାଲ ବ୍ରହ୍ମଗିରି ପାଖରେ ବଡ଼ ବଡ଼ ପ୍ରଫେସର ଯାକ ଆସୁଛନ୍ତି, ଏ କେସ୍ ଯାକୁ ଧରୁଛନ୍ତି, ତମେ ଗୁରୁଆଳ। ଆଜ୍ଞା ଯେମିତି ଗୁରୁଆଳ ନେଇଛୁ ସେମିତି ତାଙ୍କର ଅପରେସନ୍ ଫପରେସନ୍ ସବୁ କରିକି ଓ ଏକ ଝାଡ଼ା ସବୁ କ୍ଲିୟର କରିଦେଲେ। 2-3 ଦିନ ରଖିଲେ, ସେଇଠୁ ଡିସଚାର୍ଜ କଲେ। ଏଇନି ଘରେ ଟିକେ ବସିଛନ୍ତି, ଭଲ ଅଛନ୍ତି, ହେଲା ଭଲ ଅଛନ୍ତି। ଆଉ ପୁଅଟା ଟିକେ ଋଣ ବାଟିରେ ବିଲିବିଲା ହେଇଯାଇଛି, ଆଉ ବାପା ପିଛା ପଇସା।
ସବୁ ସମାଧାନ ମହାପ୍ରଭୁ କରିବେ।
ଶରୀର ରୋଗରୁ ଉଦ୍ଧାର କରିବେ, ଋଣମୁକ୍ତ କରିବେ, ଅଶାନ୍ତିରୁ ଶାନ୍ତି ପ୍ରଦାନ କରିବେ, ସବୁ ସିଏ ଦିଅନ୍ତି। କିନ୍ତୁ ଆମର କର୍ତ୍ତବ୍ୟ ଆମେ ତାଙ୍କୁ ଆନ୍ତରିକତାର ସହିତ ଖୋଜିବା, ଡାକିବା ଦରକାର। ଆପଣ ଯେମିତି କଲେ, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖୁଛି। ହେଲେ ମନେ ପଡ଼ିଲେ ରାତି ଯାହା ନିଦ ହେଉନି, ପୁଅ ଝିଅଙ୍କ କଥା ଭାବିକି, ବାବୁଙ୍କ କଥା ଭାବିକି, କ'ଣ ହେଇଥିଲା ସମସ୍ୟା, କ'ଣ ହେଇଗଲା।
ଆଉ ସେଗୁଡ଼ାକ ଭଲ ହେଇଗଲା ପରେ ଆଉ ସେଗୁଡ଼ାକ ଭାବିବା କଥା ନୁହେଁ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଅନୁଭୂତି ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା, ଆସନ୍ତୁ ମା। ଅନୁଭୂତିର କାର୍ଯ୍ୟକ୍ରମ ଇଏ, ଆପଣମାନଙ୍କର ଅନୁଭୂତି ଅନୁଭବର କଥାରେ ଭକ୍ତମାନେ ପ୍ରଭୁଙ୍କୁ ପାଉଛନ୍ତି। ଯାହା ହଉ, ନା କ'ଣ ଆପଣଙ୍କର?
ଲକ୍ଷ୍ମୀ ବହିଠାରୁ, ଲକ୍ଷ୍ମୀ ବହିଠାରୁ, ଲକ୍ଷ୍ମୀ ବହିଠାରୁ।
କୋଉଠୁ ଆସିଛନ୍ତି ଆପଣ?
ଗଞ୍ଜାରୁ ଆସିଛି।
ଆଚ୍ଛା, ହଉ, ଅନୁଭୂତି କହିଲେ କ'ଣ ହେଲା, ପ୍ରଭୁଙ୍କୁ କେମିତି ପାଇଲେ, କେମିତି ଆଶୀର୍ବାଦଙ୍କର ପ୍ରଭୁଙ୍କର ମିଳିଲା?
ହେଲେ ମୁଁ ଦିଗପହଣ୍ଡି ନଣନ୍ଦ ଘର ଗାଁକୁ ଯାଇଥିଲି 2 ମାସ ତଳେ, 3 ତାଲା ଛାତରୁ ଗଡ଼ି ପଡ଼ିଲି। ହେଲେ ମୋତେ ମୁଁ ପୁରା ତଳେ ପଡ଼ିଥିଲି, ଆଉ କିଛି ନଥାନ୍ତି। ଜଗନ୍ନାଥ ମୋତେ ପୁରା ଆଉଡ଼ିଲା ପରି ରଖିଦେଲେ। ଥୋଡ଼ି ଫାଟିଲା, ମୁଣ୍ଡ ଫାଟିଗଲା, ଦେହ ମୁଣ୍ଡ ସବୁ ରାଞ୍ଚୁଡ଼ି ହେଲା। ତାପରେ ମୁଣ୍ଡ କିଛି ଭଲ ଲାଗିଲାନି। ମୁଁ ଆଇଲି, ଦିନ ରାତି ଜଗନ୍ନାଥକୁ ଡାକିଲି, ମୋତେ ଜଗନ୍ନାଥ ରଖ, ନହେଲେ ମାରିଦିଅ। ଏବେ ଭଲ ଅଛି। ହେଲା, ମୁଁ କେବେଠୁ କହି କହି ଟିକେ କହି ହେଉଥିଲି, ଆଜି ସୁଯୋଗ ମିଳିଲା।
ଆଉ ଥରେ ଆସିଥିଲେ ପରା?
ମୁଁ କେବେ କହିନି ଆଜ୍ଞା, ମୋ କହିବାର।
ଆଚ୍ଛା, ଏଇ ଯୋଉ ଆପଣଙ୍କ ଦୁର୍ଘଟଣା କଥା କହୁଛନ୍ତି, ଅନୁଭୂତି କହୁଛନ୍ତି, କେମିତି କେମିତି ଏମିତି ହଠାତ୍ ହେଲା?
ମୁଁ ଛାତକୁ ଯାଇଥିଲି ନଣନ୍ଦ ଘର ଗାଁକୁ, ଦୋଳ ପୂର୍ଣ୍ଣିମା ଯାତ୍ରା ହେଉଥିଲା ତ ଡାକିଥିଲେ, ଠାକୁରାଣୀ ଯାତ୍ରା ହେଉଥିଲା ଡାକିଥିଲେ। ମୁଁ ଲୁଗା ଶୁଖିବାକୁ ମୋତେ କହିନଥିଲେ, 2ଟା ନାଡ଼ୁ ପଡ଼ିଥିଲା। ମୁଁ 3 ତାଲା ଉପରକୁ ଗଲି। ମୁଁ ତ କାଲି ଯାଇଥିଲି ତ କିଛି ହେଇନଥିଲି, ଆଜି ଯିବି ବୋଲି ଏକା ପଳେଇଲି। ଏକା ପଳେଇଲା ବେଳକୁ ମୁଁ ଆଇଲା ବେଳକୁ ମୋ ମୁଣ୍ଡଟା ବୁଲେଇଲା। ମୁଁ ଆଉ ଏମିତି ମୁଁ ହେଲି ମୁଁ ପଳେଇବି।
ପ୍ରକୃତରେ ଅନୁଭୂତି ତ କହୁଥିଲେ, କିଛି ସମୟ ଆମେ ସମସ୍ତେ ସ୍ତବ୍ଧ ହେଇଯାଇଛୁ। କେମିତି ବଞ୍ଚିଲେ ଆପଣ? ସବୁ ମହାପ୍ରଭୁଙ୍କ ଦୟା।
ଜଗନ୍ନାଥ ରଖିଛନ୍ତି ମୋତେ। ହେଲା, ଯାହାର ଯିଏ ନାହିଁ ଯେଉଁ କହୁନାହାନ୍ତି, ଜଗନ୍ନାଥ ଆଗ ତାଙ୍କେ ବୋପା ଭାଇ ସବୁ ତାଙ୍କେ। ହେଲା,
ଆପଣ ଘରେ ରହିକି ଯେତେବେଳେ ମହାପ୍ରଭୁ ଆପଣଙ୍କୁ ରଖିଛନ୍ତି, ବଞ୍ଚେଇ ଦେଲେ, ଜୀବନକୁ ସୁରକ୍ଷା ଦେଉଛନ୍ତି, ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦେଖିକି
ସବୁବେଳେ କାନ୍ଦି ଥାଉଛି, ମୋତେ ଭଲ ରଖ, ନାଇଁ ନଥିଲେ ଧରି ପଳ, ମୋତେ କଷ୍ଟ ଦେଲେ କିଏ କାଢ଼ିବ? ଝିଅ ଜନ୍ମ କରିନି, ପୁଅ 2ଟା, ବୋଉ ଆସିଲା ଜାଣ ପର ଝିଅ କିଏ କାଢ଼ିବ କି? ମୋତେ ନବ ବୋଲେ ନେଇଯିବ, ମାତ୍ର ଗୋଡ଼ ହାତ କିଛି ହେଇନି। ଆଉ ଖାଲି ଥୋଡ଼ି ସିଲେଇ ପଡ଼ିଲା 3ଟା, ମୁଣ୍ଡ ଫାଟିଗଲା, ମୁଣ୍ଡରେ ସିଲେଇ ପଡ଼ିଲାନି, ଗୋଟେ ଟୁଆଲ ପୁରା ତିନ୍ତିଗଲା। ଆଉ କ'ଣ କରିବା, ଏଇଟା ମୁଁ କହିବି।
ହଉ ହଉ, ଅନୁଭୂତି ଇଏ ବିଭିନ୍ନ ପ୍ରକାର ଅନୁଭବ ପାଆନ୍ତି। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଯାଉଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ କେମିତି ପାଇଲେ ପ୍ରଭୁଙ୍କୁ ଆଶୀର୍ବାଦ ତ ନିଶ୍ଚିତ ପ୍ରଭୁ ସମସ୍ତଙ୍କୁ ଅକୁଣ୍ଠ ଚିତ୍ତରେ କୃପା କରନ୍ତି, କୃପାର ସାଗର ପ୍ରଭୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଲିଜା ରାଣୀ ପରିଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା, ବରକୋଳିଆ ତେରମା।
ଅନୁଭୂତି କାର୍ଯ୍ୟକ୍ରମର ଅନୁଭବଟିଏ କହିବାର ଯେଉଁ ଅଭିଳାଷ, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆପଣ ଭଲ ପାଉଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଦେଖନ୍ତୁ ଯେ ଆଗ ଭକ୍ତଙ୍କୁ ଆପଣଙ୍କର ଅନୁଭବ କାହିଁକି ହେଲା ଜଗନ୍ନାଥଙ୍କୁ, ଅନୁଭୂତି କ'ଣ ଥିଲା କହିଲେ?
ମୋର ଜୁଲାଇ 11 ତାରିଖରେ ବାହାଘର ଥିଲା। ତ ଜୁଲାଇ 11 ତାରିଖରେ ବାହାଘର ଥିଲା, 4 ତାରିଖ ନିର୍ବନ୍ଧ। ସେଠୁ ଯିଏ ମାନେ ହଜବେଣ୍ଡ ଯିଏ, ତାଙ୍କର 8 ତାରିଖ ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଯାଇଥିଲେ ଗୋଟେ ବନ୍ଧୁ ଘରକୁ, ସେଇଠୁ ଆସିବା ବାଟରେ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ତ ତେଣୁକରି ତାଙ୍କର ମୁହଁ ଫୁହଁ ସବୁ ମାଡ଼ ହେଇଯାଇଥିଲା, ଫାଟି ଯାଇଥିଲା, ତ ବ୍ଲଡ଼ ପ୍ରବଳ ଯାଇଥିଲା। ସେଇଠୁ ସେଦିନ ହେଇଥିଲା ଠାକୁରଙ୍କର ନୀଳାଦ୍ରି ବିଜେ। ସେଦିନ ଠାକୁରଙ୍କୁ ଡାକି ଡାକି, ହଁ, ଠାକୁରଙ୍କୁ ଡାକି ଡାକି, ଠାକୁର କେମିତି ଡାକୁଛନ୍ତି କେମିତି ବାହାଘର ଆଉ 2 ଦିନ ଅଛି, ତ ତେଣୁକରି କେତେ ଆଡ଼ୁ ମେଡ଼ିସିନ ଖାଇଲେ ବି ଭଲ ହେଉନଥିଲା। ସେଇଠୁ ଆଉ ବି ଗୋଟେ ଦିନ ବାହାଘର ରହିଲା।
ସେଇଠୁ ଠାକୁରଙ୍କୁ ଡାକି ଡାକି ଚାରିଆଡ଼େ ମେଡ଼ିସିନ ଖାଇ ଡାକି ଡାକି ରାତି ସାରା ସେଇଠୁ କାନ୍ଦି କାନ୍ଦି ଠାକୁରଙ୍କୁ ପ୍ରବଳ ଡକା, ସମସ୍ତେ ଆମ ଘର ଲୋକ ବି ମେଡ଼ିକାଲ, କଟକ ମେଡ଼ିକାଲରେ ଗଲେ, ସେଇଠୁ ଠାକୁରଙ୍କୁ ଇଏ କଲେ, ସେଇଠୁ ମେଡ଼ିସିନ ଖାଇକିନା ସେଇଠୁ ତଥାପି ଥିଲା କେତେ ଖଣ୍ଡେ, ସେଇଠୁ ବାହାଘର ହେଲା, ତାପରେ ଭଲ ହେଲା।
ପ୍ରକୃତରେ ଇଏ ଗୋଟେ ଅନୁଭବ। ଔଷଧ ଖାଇଛନ୍ତି ସତ, କିନ୍ତୁ ସେ ସମୟର ମୁହୂର୍ତ୍ତକୁ ମନେ ପକେଇଲେ ଚିନ୍ତା କରିଥିବେ କ'ଣ କରିବେ କ'ଣ ନାହିଁ। ଏପଟେ ବାହାଘର, ଏପଟେ ଅସୁସ୍ଥ, ତା ଭିତରେ ବି ଜଗନ୍ନାଥଙ୍କୁ ସେତିକି ଆନ୍ତରିକତାର ସହିତ ଖୋଜିଛନ୍ତି ବୋଲି ଯେଡ଼େ ବଡ଼ ସମସ୍ୟା ଆସୁ ସବୁ ସମାଧାନ।
ନିଶ୍ଚିନ୍ତ ସେଇ ଠାକୁର ହିଁ ରକ୍ଷା କରିଛନ୍ତି। ତାଙ୍କୁ ଡାକିକିନା ଏମିତି ବାହାଘର ବି ମାନେ ଏତେ ଆମେ ବି ଭାବିନଥିଲୁ ବାହାଘର ହେବ କି ଇଏ ହେବ କ'ଣ କରିବ। ତାପରେ ସେଇଠୁ ଠାକୁରଙ୍କୁ ଡାକିକିନା ସେଇଠୁ ମେଡ଼ିସିନ ଖାଇଲେ, ତଥାପି ଟିକେ ଭଲ ହେଲା। ତାପରେ ସେଇଠୁ ଇଏ ହେଲେ। ଆଉ
ଆଜି ଦର୍ଶନକୁ ଆସିଛନ୍ତି, ଦର୍ଶନ ସାରିଛନ୍ତି ନା ଯିବେ ଦର୍ଶନ କରିବାକୁ?
ନାଇଁ, ଦର୍ଶନ ସରିଲାଣି। ତ କାର୍ତ୍ତିକ ମାସରେ ବି ଆସିଥିଲି, ସେଇଠୁ ଆସିଥିଲି, ତାପରେ ଏବେ ବି ଆସିଲି। ଠାକୁରଙ୍କ ଡୋରି ଚାଲିଛି, ସେଇଠୁ ଠାକୁରଙ୍କୁ ଦର୍ଶନ କରିବାକୁ ନିଶ୍ଚିନ୍ତ ଆସିଥିଲି। ମନେ ପଡ଼ିଗଲା, ଆସିଥିଲି ଦର୍ଶନ କରିବାକୁ। ଦର୍ଶନ ସରିଲାଣି।
ହଉ, ଦର୍ଶନ ସାରି ନିଜର ଗନ୍ତବ୍ୟ ଗୃହକୁ ଯିବେ। କିନ୍ତୁ ଆଜି ଯେତେବେଳେ ଦର୍ଶନ କରିଛନ୍ତି ଜଗନ୍ନାଥଙ୍କର, ସମସ୍ତଙ୍କୁ ତ ଆଜି ଗୋଟେ ଦିନ ଏମିତି ଦିନ ଗୁରୁବାର, ତେଣୁ ଆପଣ କାହାକୁ ଉଭୟଙ୍କୁ ଦର୍ଶନ କରିଛନ୍ତି, ଲକ୍ଷ୍ମୀକି ଏବଂ ଜଗନ୍ନାଥଙ୍କୁ ଉଭୟଙ୍କୁ ଦର୍ଶନ କରିଛନ୍ତି?
ଆଜ୍ଞା, ଜଗନ୍ନାଥ ଲକ୍ଷ୍ମୀ ମାଆଙ୍କୁ ଦର୍ଶନ ଆଜି ଗୁରୁବାର ଭଲରେ ହେଇଛି।
ମାଣବସା ଆପଣଙ୍କର ନାହିଁ?
ନା, ଅଛି, ହବ, ହେଇନି ଘରେ। ଆଉ
ହେଇନି, କେମିତି ପାଳିବା ଆରମ୍ଭ ହେଲାଣି ଆଜି ଗୁରୁବାର ଆଜି?
ଆମର ଅଛି ଗୋଟେ ଅସୁବିଧା ଅଛି, ତ ସେଇଟା ସରିଲେ ହବ।
ହଉ, ଜୟ ଜଗନ୍ନାଥ ଟିଭି ଘରେ କେତେ ସମୟ ଦେଖନ୍ତି, ପ୍ରଭୁଙ୍କୁ କେତେ ସମୟ?
ଭୋର 4ଟାରୁ ଟୋଟାଲ ଜଗନ୍ନାଥ ଚ୍ୟାନେଲ୍ ଲାଗେ, ସନ୍ଧ୍ୟାବେଳେ ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଆଳତୀ, ସକାଳର ଭୋର ଦର୍ଶନ ହୁଏ। ସେମ୍ ଚାଲିଥାଏ, ଆମର ଟିଭି ଚାଲିଥାଏ, ଜଗନ୍ନାଥ ଚ୍ୟାନେଲ୍ ସେମ୍ ଲାଗିଥାଏ।
ହଉ, ନିଅନ୍ତୁ ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଭାବ ଭିତରେ ରହିଛନ୍ତି, ଭାବଗ୍ରାହୀ ସମସ୍ତଙ୍କୁ ଭାବ ଦେଇଥାନ୍ତି, ସମସ୍ତଙ୍କୁ ଭକ୍ତି ଦେଇଥାନ୍ତି, କେବଳ ତାଙ୍କରି କଥା କହିବା ପାଇଁ ମଧ୍ୟ ଶକ୍ତି ଦେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା ନାଁ କୁହନ୍ତୁ।
ପ୍ରତିମା ରାଉତ। ପ୍ରତିମା ରାଉତ, କେନ୍ଦ୍ରାପଡ଼ା ତେରମାର।
ଆପଣ ଆମର ଭକ୍ତ ବନ୍ଧୁମାନଙ୍କୁ ଟିକେ ଚାହିଁବେ।
ପ୍ରତିମା ରାଉତ, କେନ୍ଦ୍ରାପଡ଼ା ତେରମା, ଜିଲ୍ଲା କେନ୍ଦ୍ରାପଡ଼ା, ଗ୍ରାମ ନାଁ ତେରମା।
ହଁ, ନା ପହଞ୍ଚି ଯାଇଛି। ଅନୁଭୂତି କୁହନ୍ତୁ।
ଅନୁଭୂତି ହେଲା, ଏଇ ବର୍ଷ ଅଗିରା ପୂର୍ଣ୍ଣିମା ଦିନ ଆମେ ଆସିଥିଲୁ। ସେଦିନ ଏତେ ଭିଡ଼ ଠାକୁରଙ୍କର ଯେ ଠାକୁରଙ୍କର ଏତେ ଭିଡ଼, ଠାକୁରଙ୍କ ଦର୍ଶନ କରିପାରିଲୁନି। ବହୁତ ଠେଲା ପେଲାରେ ଯାଉ ଠାକୁରଙ୍କ ଦର୍ଶନ ଟିକେ କଲୁ। ମୁଁ ଠାକୁରଙ୍କୁ ମାନସିକ ଜଗନ୍ନାଥଙ୍କୁ କରିକି ଯାଇଥିଲି, ଠାକୁର ପୁଅର ବାହାଘରଟା ଜମା ହେଇପାରୁନି। କାଳିଆ ଠାକୁର, ଯଦି ମୋ ପୁଅର ବାହାଘର ଏଇ ବର୍ଷ ହୁଏ ତାହେଲେ ନିଶ୍ଚିନ୍ତ ମୋ ପୁଅ ବୋହୂକୁ ଆଣିକିରି ତମ ପାଖରେ ଠିଆ କରିବି। ମୋର ଏଇ ଅନୁଭୂତି ମାନସିକ ମୋର ଥିଲା, ପୂରଣ ହେଇଛି।
ବାପା ମାଙ୍କର ଗୋଟିଏ ଚିନ୍ତା, ପୁଅ ଝିଅ ଥିଲେ ଘରେ କେମିତି ବାହା ହେବେ। ଯୋଉଠି ଫେଲୁଅର ହେଲେ କି ହେଲାନି ବାହାଘର, ସିଧା ଜଗନ୍ନାଥଙ୍କୁ ଜଣେଇବା, ସେ ହିଁ ଏସବୁ ବିପଦରୁ ଉଦ୍ଧାର କରିବେ।
ନିଶ୍ଚିନ୍ତ କରିଛନ୍ତି। ମୁଁ ସବୁବେଳେ ତ ଆମର ତ ରାତି 4ଟାରୁ ଜୟ ଜଗନ୍ନାଥ ଲାଗିବ ସନ୍ଧ୍ୟା ଯାକେ। ସେମିତି ସେଇ ଜଗନ୍ନାଥଙ୍କ ପାଖରେ ସେମିତି ହାତ ଯୋଡ଼ି ଦିନକୁ ସବୁବେଳେ ହାତ ଯୋଡ଼ି, ଠାକୁର ତୁ ସବୁବେଳେ ଦୁଃଖ ବୁଝ, ରକ୍ଷା କର, ମୋ ଘରକୁ ସୁଖ ଶାନ୍ତି ସବୁବେଳେ ଫେରେଇ ଦେ ମୋ ଘରକୁ।
ଆଚ୍ଛା କହିବେ ମା, ଏମିତି ଆପଣଙ୍କ ଭଳି ଆହୁରି ବାପା ମା ଅଛନ୍ତି, ତାଙ୍କ ପୁଅ ଝିଅ ବାହା ହେଇପାରୁନାହାନ୍ତି। ଏମିତି କ'ଣ ଆପଣ ଜଗନ୍ନାଥଙ୍କୁ କହିଲେ ଯେ ଜଗନ୍ନାଥ ଝିଅଟିଏ ଖୋଜିଦେଲେ ଆପଣଙ୍କ ପୁଅ ପାଇଁ?
ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ମାନେ ସବୁବେଳେ ଦେଖେ ଠାକୁର, କାଳିଆ ଠାକୁର, ମୋର ତ ଦେହ ଟିକେ ଅସୁସ୍ଥ, ଯେତେ ମୋର ଦୁଃଖ ଟିକେ ବୁଝୁ। ମୋର ଆଉ କିଛି ମୋର ଧନ ସମ୍ପତ୍ତି କିଛି ଦରକାର ନାହିଁ, ମୋର ଖାଲି ଗୋଟେ ମୋର ବୋଉ ଦରକାର। ମୋର ତ ଝିଅ ନାହିଁ, ମୋର ଗୋଟେ ବୋଉ ଦରକାର, ମୋ ଘର ଯେମିତି ହସ ଖୁସିରେ ଚଳିବ। ମୋର ଠାକୁରଙ୍କୁ ସବୁବେଳେ ମୁଁ ଏଇ ପ୍ରାର୍ଥନା କରେ।
ବୋହୂଟିଏ ଆସିଲା ତାକୁ ଝିଅ ଭଳି, ଝିଅ ନଥିଲା ବୋଲି କହୁଥିଲେ।
ହଁ, ନିଶ୍ଚିନ୍ତ।
ହଉ, ପ୍ରଭୁ ଯାହା ବାଛନ୍ତି, ପ୍ରଭୁ ଯାହା କରନ୍ତି ସବୁ ଠିକ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ଠାକୁର ନିଶ୍ଚିନ୍ତ ବହୁତ ବିପଦରେ ମୋତେ ବହୁତ ଉଦ୍ଧାର କରିଛନ୍ତି।
ଆଉ କ'ଣ ପୁଣି ବିପଦ ରହିଲା?
ବହୁତ ସୁଖ ଦୁଃଖ କେତେ ଘରେ ବହୁତ ଝଡ଼ ଝଞ୍ଜା କେତେ କ'ଣ ରହିଛି। ଯେତେବେଳେ ଯେଉଁ ଦୁଃଖ ପଡ଼େ ମୁଁ କାଳିଆକୁ ସବୁବେଳେ ଡାକେ, କାଳିଆ ତୁ ରକ୍ଷା କର ମୋ ପରିବାର।
ଇଏ ତ ଖୁସିର ଅନୁଭୂତି କହିଲେ, ଗୋଟେ ବାହାଘର କଥା, ବିବାହ ଉତ୍ସବ, ମାଙ୍ଗଳିକ କାର୍ଯ୍ୟକ୍ରମ। ଆପଣ ନିଜେ କହୁଛନ୍ତି ବହୁତ ଦୁଃଖରୁ ମୋତେ ଉଦ୍ଧାର କରିଛନ୍ତି। ଗୋଟିଏ ଦୁଃଖ କଥା କହିଲେ
ଏଇ ଦୁଃଖ କଥା କହିବି କ'ଣ ନା, ଏଇନା ସେ ବୋଉ ମୋର ଏଇ କହିଗଲା ଯେଉଁ ଆକ୍ସିଡେଣ୍ଟ, ମୋ ପୁଅ ଆକ୍ସିଡେଣ୍ଟ କଥା। ସେଇ 11 ତାରିଖରେ ବାହାଘର, 8 ନୀଳାଦ୍ରି ବିଜେ ସେଦିନ କହିଯାଇଛି।
ସେ ତ କହିଲେ, ଆଉ କ'ଣ? ହଉ ହଉ, ଆପଣ ଘରେ ରହି ପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି?
ନିଶ୍ଚିତ, ଆମେ ରାତି 4ଟାରୁ ଉଠନ୍ତି, ଫୁଲ ତୋଳି ଆଗେ ଜଗନ୍ନାଥ ଟିଭି ଲଗେଇଦେବେ, ଜୟ ଜଗନ୍ନାଥ, ତାପରେ ଯାଇକି ଯୋଗ ସାରିବେ।
ପୁରୀକି ଯେବେ ଆସନ୍ତି ପ୍ରଭୁଙ୍କ ପାଇଁ ଫୁଲ ଟିକେ ତୁଳସୀ ଟିକେ ଆଣନ୍ତି ନା ମନ ଭିତରେ?
ନାଇଁ ନାଇଁ, ଆଜି ତ ଆଣିଛି, ଏଇ କୁସୁମ ଫୁଲ ବାରିରେ ହେଇଥିଲା, ତୋଳିକିରି ଆଣିଛି, ଠାକୁରଙ୍କ ଦେହରେ ଲଗେଇବି ବୋଲି।
ଦେଖିଲେ ମୁଁ କେମିତି ଜାଣିଲି?
ନଡ଼ିଆ ଆଣିଛି, ତୁଳସୀ କୁସୁମ ଫୁଲ ଆଣିଛି, ଠାକୁରଙ୍କ ଦେହରେ ଲଗେଇବି।
ହଁ, ମୁଁ ଜାଣିଲି ଆପଣ ପ୍ରଭୁଙ୍କ ପାଇଁ କାଳିଆ ପାଇଁ ଆଣିଛନ୍ତି ନିଶ୍ଚିତ, ନହେଲେ କୋଉ ଭକ୍ତକୁ ମୁଁ ପଚାରିନି।
ସାନ ପୁଅ ସିଦ୍ଧାର୍ଥ ଚ୍ୟାନେଲରେ ନନା ଅଛନ୍ତି, ମୋ ସାନ
ସତ କହିଦେଲେ ଆଉ। ହଉ, ଯଦି ପୁଅ ଅଛନ୍ତି କହିଲେ ପୁଅ ନାଁ ଟିକେ କହୁନାହାନ୍ତି।
ଜ୍ଞାନରଞ୍ଜନ ରାଉତ।
ଆଉ ତାହେଲେ ଆଉ ସିଏ କାର୍ଯ୍ୟକ୍ରମ ହେଲେ ବସିକି ଦେଖୁଥିବେ। ହଉ, ହଁ, ସେଠି ବି ରହିକି ଦେଖୁଥିବେ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ। ଏମିତି ଅନେକ ଭକ୍ତ ଅପେକ୍ଷା କରୁଛନ୍ତି, ଉତ୍କଣ୍ଠା ମଧ୍ୟ ତାଙ୍କର ଅଛି। ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ।
ଧରଣୀଧର ରାଉତ, କେନ୍ଦ୍ରାପଡ଼ା, ତେରମା ଗ୍ରାମ।
ଆଚ୍ଛା, ପ୍ରଭୁଙ୍କୁ ଦର୍ଶନ କରି ମାଗିଛନ୍ତି ପ୍ରଭୁଙ୍କୁ, ଆଉ ପ୍ରଭୁ ମଧ୍ୟ ଦେଇଛନ୍ତି, କୃପା କରିଛନ୍ତି। ନାଇଁ, କ'ଣ ଥିଲା ସେ ଦିନ ଆପଣଙ୍କ ପାଇଁ? ପ୍ରଭୁଙ୍କ ସହିତ ସମ୍ପର୍କ ବଢ଼ିଗଲା।
ଆଜ୍ଞା, ଯେତେବେଳେ ଅଯୋଧ୍ୟା ଜଣେ ମୋତେ ଡାକିଲେ, ଅଯୋଧ୍ୟା ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ମୁଁ ସିଧା ତାକୁ ଆଉ ହଜାରେ କାମ ଥିଲେ ବି ମୁଁ ଆଉ ମନା କରିପାରିଲିନି, ମୁଁ ହଁ କରିଦେଲି। ତାପରେ ଅଯୋଧ୍ୟା ଗଲୁ ସାଙ୍ଗ ହେଇକିରି। ସାଙ୍ଗ ହେଇ ଯାଇ ଫେରିଲା ବେଳକୁ ସେଠୁ ଯାଇ ଦର୍ଶନ କରିକିରି ଫେରିଲୁ। ଫେରିଲା ପରେ କଟକ ପାସ୍ କରିକିରି ଜଗତପୁରରେ ହେଇଛି, ବାଇକ୍ରେ, କଟକରେ ଥିଲା ବାଇକ୍, ବାଇକ୍ ନେଇକିରି ମୁଁ ଘରକୁ ଫେରୁଥାଏ। ଜଗତପୁରରେ ଚାହା ପିଇଲୁ। ଚାହା ପିଇବା ସମୟରେ ବଡ଼ ପୁଅ ସାଉଦିରେ ଥିଲା, ସେ ଫୋନ୍ କଲା ଯେ ବାପା, ମୋର ଜଣେ ସାଙ୍ଗ ଆସିବେ ଆଉ ତାଙ୍କ ପାଇଁ କ'ଣ ଖାଦ୍ୟ ବ୍ୟବସ୍ଥା କରିଥିବ। ସେଠି ମୋ ପଛରେ ଯିଏ ବସିଥିଲେ, ମୁଁ ଡ୍ରାଇଭିଂ କରୁଥିଲି, ମୋ ପଛରେ ଯିଏ ବସିଥିଲେ ସେ କହିଲେ ଯେ ଆଉ ଧରଣୀ ଭାଇ, ଗୋଟେ କାମ କରିବା, ଆମେ ଗୁଲି ସାହୁ କତିରୁ ଟିଫିନ୍ ନେଇଯିବା, ଭଲ ଟିଫିନ୍ ତାର, ତା କତିରୁ ନେଇଯିବା ତରତ ବଜାରରୁ, ଆଉ ସେଇଠି ଚିକେନ୍ କାଉଣ୍ଟର ଅଛି, କଲର୍ ବାର୍ଡ଼ ନେଇଯିବା। ମୁଁ କହିଲି ଆଉ ତାହେଲେ ଠିକ୍ ଅଛି, ଆଉ କାହିଁ ଥରେ ଦୌଡ଼ି ଦୌଡ଼ିକି ଆସିକିରି ଏତେ ବାଟ ଯିବା ଫେରିବା, ତେଣୁ ଏଇଠୁ ଆମେ ଗଲାବେଳେ ଏକାଥରେ ନେଇ ପଳେଇବା। ଆଉ ଏତିକି କହିଛି। କହିଲା ପରେ ଚାହା ପିଇ ସାରିଲୁ, ପଇସା ପେମେଣ୍ଟ ଦୋକାନୀକି ପେମେଣ୍ଟ ଦେଇ ଦେଇକିରି ଗାଡ଼ି ଷ୍ଟାର୍ଟ କଲି, ମୁଁ ଚଲାଉଛି। ଜଷ୍ଟ ଆମର ସାଲେପୁର ବ୍ୟାକ୍ ସାଇଡ଼୍ରେ କେନାଲ ବନ୍ଧରେ ଯାଉଛୁ, ହଠାତ୍ ଆଜ୍ଞା କହି ହେଉନି, ମୋ ଆଗରେ କେହି ନଥିଲେ, କିନ୍ତୁ ଆକ୍ସିଡେଣ୍ଟ ହେଇଛି ବୋଲି ମୁଁ ଦେଖିନି। ମୁଁ ଖାଲି ଏତିକି ଜାଣିଛି, ଯେତେବେଳେ ମୁଁ ତ କିଛି ଜାଣିନି, ମୋ ପଛରେ ଯିଏ ବସିଥିଲା ସେ ସବୁ ଦେଖିଛି। ସେ କହିବା କଥା ଯେ ଆଗରେ ଗୋଟେ ସ୍କୁଟି ପଶିଲା। ମୁଁ ଆଜ୍ଞା ନିଜେ ଡ୍ରାଇଭିଂ କରୁଛି, କିନ୍ତୁ ମୁଁ ଦେଖିନି ମୋ ଆଗରେ କିଏ, ସାଇଡ଼୍ରେ କିଏ, କେହି ନାହାନ୍ତି। ଆଉ ତାପରେ ମୋର ସେନ୍ସ ନାହିଁ। ମୋତେ ସେ ଯାଉ ପିଲାଟି ସେ ସବୁ ଗୋଟେ ଗାଡ଼ି ମୋବାଇଲ ଫୋବାଇଲ ସବୁ ଇଏ କରିକିରି ସାଙ୍ଗେ ସାଙ୍ଗେ ଅନ୍ୟ ଲୋକ ଯିଏ ଥିଲେ ସେମାନେ ଆମ୍ବୁଲାନ୍ସ, ଫାୟାର ଗାଡ଼ି ଆଗେ ଚାଲି ଆସିଲା, ଫାୟାର ଗାଡ଼ିରେ ନେଇଗଲେ ମେଡ଼ିକାଲ। ଅସୁରେଶ୍ୱର ମେଡ଼ିକାଲ ମନା କରିଦେଲା, କଟକ ନେଇଗଲେ, ସେନ୍ସ ନଥିଲା। ତାପରେ 7ଟା 7:30 ବେଳେ ସେନ୍ସ ଆସିଲା। ଆସିଲା ଯେତେବେଳେ ସ୍କାନିଂ କରିଛନ୍ତି, ମୋର ସେନ୍ସ ଆସିଲା। ସେଇ ସମୟରେ ଆଜ୍ଞା ମୁଁ ଜାଣିଲି ଯେ ମୋର କ'ଣଟା ଭୁଲ। ମୁଁ ପ୍ରଭୁ କତିକି ଯାଇଥିଲି, ଫେରିଲି। ଫେରିଲା ବେଳକୁ ଜନ୍ମ ମାଟି ଥାଏ, ଭୋଗରାଗ ପତାକା ହେରିକା ସବୁ ଥାଏ। ତେଣୁ ମୋର ଏଇଗୁଡ଼ା ଭୁଲ ହେଇଯାଇଛି, ଆମିଷ ନେବା କଥାଟା। ତେଣୁ ଭଗବାନ ଏଠି ମୋତେ ଏ ଦଣ୍ଡ ଦେଇଚିନି, ଯେହେତୁ ମୋ ଭୁଲ ଇଏ କରିଛି, କାନ ନାକ ମୋଡ଼ି ହେଲି ଏବଂ ସବୁବେଳେ ମୋ ପାଟିରୁ ଜୟ ଜଗନ୍ନାଥ ବାହାରେ। ଆଉ ମୋର ରାତି 3ଟାରୁ ଉଠିବି, ଜଗନ୍ନାଥ ଜୟ ଜଗନ୍ନାଥ ଲଗେଇବି, ଲଗେଇକିରି ଫୁଲ ତୋଳା ତୋଳି କରିକିରି ମୋର ମୁଁ ନିତ୍ୟକର୍ମ ସାରେ, ଏହା କରେ। ତେଣୁ ମୁଁ ଯେତେବେଳେ ଦେଖିଲି ଜୟ ଜଗନ୍ନାଥ କହିସାରିଲା ପରେ, ତାପରେ ମୋତେ ଆଉ ଏତେ ଇଏ ଲାଗିଲାନି। ପିଲା କହିଲେ ତୁମର ଆଡ଼ମିସନ୍ ହେବ, ତୁମେ ହେଇଛି ଆଉ ତୁମେ ଇଏ ରହିବ। ମୁଁ କହିଲି ନାଇଁ, ମୋର କିଛି ହେଇନି, ମୁଁ ପଳେଇବି। ସେତେବେଳକୁ ମୋର ମୁଣ୍ଡ ଫାଟି ଯାଇଥିଲା, ଷ୍ଟିଚ୍ କରିଥିଲେ, ବାକି ଫେସ୍ଟା ଯେମିତି ଫୁଲିକିରି କଳା ହେଇଯାଇଥିଲା। ତଥାପି ମୋତେ ଆଜ୍ଞା କିଛି ଆଉ ଅନୁଭବ ହେଲାନି, କଷ୍ଟ ଲାଗିଲାନି। ମୁଁ ଗୋଟେ ଚାଲି ଚାଲି ପଳେଇବି 11ଟା ରାତିରେ। ତାପରେ ଗୋଟେ ଅଟୋବାଲାକୁ ଡାକିଲି, ସେଠୁ ସାଙ୍ଗ ହେଇକିରି ଆମେ ଗଲୁ। ଆଉ ଯେଉଁ ସାନ ପୁଅ କଥା ଏବେ କହୁଥିଲେ, ସେ ବି ମୋରି ପୁଅ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଅନୁଭୂତି ପାଇଛନ୍ତି, ଭାବପ୍ରବଣତାର ସହିତ ଭାବ ବିହ୍ୱଳ, ସେ ଦିନ ମନେ ପଡ଼ିଗଲେ ଏବେ ବି ଆଖିରେ ଲୁହ ଆସୁଛି ଆପଣ ଯେମିତି କହୁଛନ୍ତି।
ଆପଣଙ୍କ।
କିନ୍ତୁ ବଡ଼ କଥା ହେଲା ଆପଣ ନିଜେ ସ୍ୱୀକାର କରୁଛନ୍ତି, ପ୍ରଭୁ ମୋର ଭୁଲ ପାଇଁ ମୋତେ କ୍ଷମା କରିଦିଅ। ସେଇଠି ପ୍ରଭୁ ପରିବର୍ତ୍ତନ କରନ୍ତି, ସେଇଠି ପ୍ରଭୁ ସୁରକ୍ଷା ଦିଅନ୍ତି, ସେଇଠି ପ୍ରଭୁ ଜୀବନକୁ ସମ୍ପୂର୍ଣ୍ଣ ଭାବେ ସେ ତାଙ୍କ ନିୟନ୍ତ୍ରଣକୁ ନେଇଥାନ୍ତି। ଆପଣ ନିଜେ ସେଇଦିନଠୁ ଜଗନ୍ନାଥଙ୍କ ଛଡ଼ା ଆପଣଙ୍କର ଆଉ କେହି ନାହାନ୍ତି।
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ସେତିକି ଅନୁଭବ କରିଦେଲି।
ଘରେ ରହି ସେ ଦିନକୁ ମନେ ପକେଇ ପ୍ରଭୁଙ୍କୁ ସଦାବେଳେ କୃତଜ୍ଞତା ଜଣାନ୍ତି ଆଉ ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭିରେ।
ଆଜ୍ଞା ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ ମୋର ମୂଳ ଚ୍ୟାନେଲ।
ନିଅନ୍ତୁ ଲକ୍ଷ୍ମୀ ପୁରାଣ ପୁରୀରୁ ଗୋଟେ ପାଇବା ଜୟ ଜଗନ୍ନାଥ ଟିଭିର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଇଏ ହେଉଛି ପ୍ରଭୁଙ୍କର କ୍ଷେତ୍ର। ପ୍ରଭୁଙ୍କୁ ଯିଏ ମନେ ପକାଏ ସେ ଦିନକୁ ମନେ ପକେଇଥାଏ, ଆଉ ସେ ପ୍ରଭୁଙ୍କୁ ମନେ ପକେଇଲା ଭିତରେ ସେଦିନର ଆଖିରୁ ଲୁହ ଆଜି ବି ମଧ୍ୟ ପଳେଇ ଆସେ ଭକ୍ତମାନଙ୍କର। ଦିନ ନଥାଏ କିନ୍ତୁ ଭାବ ସେଇଠି ଥାଏ ପ୍ରଭୁଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଅନନ୍ତ ସେଠୀ,
ହଁ,
ମା କଟକ ଜିଲ୍ଲା ମାହାଙ୍ଗା ପଣସପୁର।
ମାହାଙ୍ଗା ନାଇଁ, କଟକ ମାହାଙ୍ଗା। କୁହନ୍ତୁ ଆଜ୍ଞା, ପ୍ରଭୁଙ୍କୁ ପାଇଛନ୍ତି ସେ ଦିନ ଆପଣ ମନେ ରଖିଛନ୍ତି, ସେଇଟା ବଡ଼ କଥା।
ସାରେ, ମୋର 88 ମସିହାରେ ବାହାଘର ହେଲା। ତାପରେ ପିଲା ଗୋଟେ ଝିଅ ହେଲା। ଝିଅ ପରେ 4 ମାସ ରହିନି, ଝିଅ ଚାଲିଗଲେ। ଫେର ଆମେ ଅପେକ୍ଷା କଲୁ, କ'ଣ ଭଗବାନ ଏମିତି କଲେ ଠାକୁରେ। ତାପରେ ପୁଅ ହେଲେ, ଗୋଟେ ପୁଅ ହେଲେ। ତାପରେ ବର୍ଷ 90 ମସିହାର ସେ ପୁଅ ବି ମାସେ ରହିଲା, ସେ ପଳେଇଲା। ଏମିତି ଦୁଃଖ ଲାଗେ। ଗାଁରେ ସବୁ ଲୋକ କହିଲେ, ତମେ କ'ଣ ଏମିତି? ମା କହିଲେ, ଅସୁବିଧା ହେଉଛି କ'ଣ ଠାକୁରଙ୍କୁ। ଆମେ ଗାଁରେ ସବୁ କହିଲେ, ତମେ ଜଗନ୍ନାଥ କତିକି ଯାଅ, ମର୍ଚକୁଣ୍ଡରେ ଗାଧେଇବ, କଳ୍ପବତ ଡୋରି ବାନ୍ଧିବ, ତାହେଲେ ତମ କାମନା ପୂର୍ଣ୍ଣ ହେବ। ସେ କଥା ମାନିକି ଆମେ ସ୍ୱାମୀ ସ୍ତ୍ରୀ ଆସିଲୁ। ଆସିଲା ପରେ କଳ୍ପ ବାନ୍ଧି ମର୍ଚକୁଣ୍ଡ ଗାଧେଇକି ଘରକୁ ଗଲୁ, ମୁଁ ଶପଥ କରି ଗଲୁ। ଆଉ ତାପରେ ଝିଅ ହେଲେ, ତାପରେ ପୁଅ ଦୋଟି ହେଲେ। ଆଉ ପୁଅ ଦୋଟି ଏଇନା ଅଛନ୍ତି।
ପ୍ରକୃତରେ ମନର ସଂକଳ୍ପ ଯେତେବେଳେ ଆସେ ସେତେବେଳେ ହିଁ ଆମେ ଫଳ ପାଇବା।
ଆଜ୍ଞା,
ପ୍ରତ୍ୟେକ କାର୍ଯ୍ୟରେ ଯଦି ସଂକଳ୍ପ ନ କରିବା ତାହେଲେ ଫଳ ପାଇବାନି। ଏ କଳ୍ପବଟ ପ୍ରତି ଆପଣଙ୍କର ଯେଉଁ ବିଶ୍ୱାସ ବଢ଼ିଲା, ଯେଉଁ ଆଗରୁ ଯେଉଁ ଦୁଇଟା ପିଲା ରହିଲେନି, ତା କେତେ ଦିନ କେତେ ବର୍ଷ ବ୍ୟବଧାନରେ ଆପଣ ପୁଣି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କଲେ, ସନ୍ତାନ ହେଲା।
ହଁ ସାର୍, ହଁ ସାର୍, ହଁ ସାର୍। 2 ବର୍ଷ 3 ବର୍ଷ ପରେ 95ରେ ହେଲା, 95 97, 97 2000। ଆଉ
3 ବର୍ଷ ପର୍ଯ୍ୟନ୍ତ ଆପଣ ଏକାଗ୍ରତାର ସହିତ ଗୋଟିଏ ଭାବ ନେଇକି ପ୍ରଭୁଙ୍କ ସହିତ ଚିନ୍ତନ ସ୍ମରଣ ମନ ଭିତରେ
ଆଜ୍ଞା ଆଜ୍ଞା, ହଁ ଆଜ୍ଞା। ଆଉ ସେ ପିଲା ଏଇନା ବଡ଼ ହେଇଗଲାଣି, ପାଠ ପଢ଼ିଲେଣି, କିନ୍ତୁ କେଉଁ କୂଳକୁ ଲାଗିନାହାନ୍ତି ଆଉ।
କୂଳକୁ ଲଗେଇବା ଦାୟିତ୍ୱ ତାଙ୍କୁ ଦଉନାହାନ୍ତି।
ହଁ ସାର୍, ଆମେ ହଁ
ଯାହାଙ୍କୁ ମାଗିଲେ ମୋର ସନ୍ତାନ ରହୁନି, ମୋତେ ସନ୍ତାନ ଦିଅ, ତାଙ୍କୁ ହିଁ ସବୁ କଥା ଜଣେଇ ଦଉନାହାନ୍ତି।
ସାର୍, ଏବେ ଆଜି ପତାକା ବାନ୍ଧିଛୁ ଆଜ୍ଞା। ପତାକା ଠାକୁର ବାନ୍ଧିକି ଜଣେଇକି ଗଲୁ।
ହଉ, ଘରେ ରହିକି ପ୍ରଭୁଙ୍କୁ ଦର୍ଶନ କରନ୍ତି। ଜୟ ଜଗନ୍ନାଥ ଟିଭି ଖୋଲି ପ୍ରଭୁଙ୍କୁ ସବୁ ଦୁଃଖ କଥା, ଆଉ ତ ସଦାବେଳେ ପୁରୀ ଆସିବେନି, ଘରେ ଦେଖନ୍ତି ଜୟ ଜଗନ୍ନାଥ ଟିଭି।
ହଁ ସାର୍, ମୁଁ ରାତି 4ଟାରୁ ପ୍ରତ୍ୟେକ ଦିନ ଦେଖେ। ଆଉ ଅନ୍ୟ
ପ୍ରକୃତରେ ଯାହାକୁ ପଚାରିଲେ କହୁଛନ୍ତି ରାତି 4ଟାରୁ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ମଧ୍ୟ ଆଖିରେ ନିଦ ନାହିଁ।
ସାର୍ ମୁଁ
ଭୋରୁ ସମସ୍ତଙ୍କର ଗୋଟେ ଉଠିବା ଅଭ୍ୟାସ ହେଇଗଲା।
ହଁ ଆଜ୍ଞା, ହଁ, ମୁଁ କିନ୍ତୁ ରାତି 4ଟାରୁ ସବୁଦିନେ। ଯେଉଁଦିନ
ଆଗରୁ କେତେବେଳେ ଉଠୁଥିଲେ?
ଆଗରୁ ମୁଁ ତ ଜୟ ଜଗନ୍ନାଥ ଜାଣିନଥିଲି।
ନାଇଁ, ତା ଉଠିବା ଏଇଲେ ସିନା ଜୟ ଜଗନ୍ନାଥ ଟିଭି ଦେଖିବାକୁ 4ଟାରୁ ଉଠି ଯାଉଛନ୍ତି ଭୋରୁ। ଆଗରୁ
ନାଇଁ ସାର୍, 5 ବର୍ଷ ହେଲା ମୁଁ ରାତି 4ଟାରୁ ଉଠୁଛି।
ଅଭ୍ୟାସ ଜାରି ରହିଛି ନାଇଁ? ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦିଆଯାଉଛି ଘର ପାଇଁ। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଅଭ୍ୟାସରେ ସିଦ୍ଧି ଲାଭ କରିଯାଆନ୍ତି ପ୍ରଭୁଙ୍କ ପାଇଁ। ଲକ୍ଷ୍ୟ ଥାଏ ମୁଁ ପ୍ରଭୁଙ୍କର ଦ୍ୱାରଫିଟା ଦେଖିବି, ଲକ୍ଷ୍ୟ ଥାଏ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବି। ତେଣୁ ଇଏ ଗୋଟେ ଦେଖୁ ଦେଖୁ ଅଭ୍ୟାସ କରୁ କରୁ ସେଇଟା ସିଦ୍ଧି କେତେବେଳେ ହେଇଥାଏ ଭକ୍ତ ଜାଣିପାରିନଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ନା ଟିକେ କୁହ।
ପ୍ରଫୁଲ୍ଲ କୁମାର ବୈଠାରୁ ଗଞ୍ଜାମ 4 ନମ୍ବର ୱାର୍ଡ଼ରୁ ଆସିଛି।
ହଉ, ଆଜି ଟୋପିଟେ ଲାଗିଯାଇଛି ନାଇଁ? ଲାଗୁ ଲାଗୁ ଲାଗୁ, କାକର ହେଇଛି। ଆପଣ ଆସିଥିଲେ ମୁଁ ଜାଣିଛି, ବେଶଭୂଷା ବଦଳି ଯାଇଛି।
ବର୍ଷେ ଦେଢ଼ ବର୍ଷ ତଳେ
ହଁ, ବେଶଭୂଷା ବଦଳି ଯାଇଛି ମୁଁ ଜାଣିଛି।
ବଦଳିଛି।
ହଁ, ନହେଲେ ଆଉ ଯେତେବେଳେ ଆସନ୍ତି ବେଶ ଠିକ ରହେ। ହଉ, ଅନୁଭୂତି ଟିକେ କହିବେ କ'ଣ ହେଲା, ପୁଣି ପ୍ରଭୁଙ୍କୁ ଡାକିଛନ୍ତି, ସେଦିନ କ'ଣ ଥିଲା?
ଆଜ୍ଞା, ଏପ୍ରିଲ ମାସରେ ମୋର ପରଳ ପଡ଼ିଥିଲା, ଅପରେସନ୍ କରିବାକୁ ମେଡ଼ିକାଲ ଗଲି, ଆମର MKC Brahmapur medical ଗଲି। ମେଡ଼ିକାଲ ଗଲେ ମୋର ରାଇଟ୍ ସାଇଡ଼୍ଟି ଯେଉଁ କଳା ଡୋଳାଟା ପୁରା ବୁଲି ଯାଇଥିଲା ସାଇଡ଼୍କି। ସବୁ ମ୍ୟାଡ଼ାମ୍ ଯାକ ବାରମ୍ବାର ଚେକ୍ କଲେ, ସବୁ ଚେକ୍ କଲେ। ଚେକ୍ କଲା ପରେ ଏଇଟା କେମିତି ହେଲା, କେବେ ହେଲା? ମୁଁ ସାର୍ ହେଇଛି ଆଜ୍ଞା। ନା ଏଇଟା ହେଇପାରିବନି। ନା ହେଇପାରିଲେ କ'ଣ? ନା ସବୁ ଯାକ ମ୍ୟାଡ଼ାମ୍ ବୁଲି ଦେଖିଲେ। ଦେଖିଲା ପରେ ମୁଁ କହିଲି ଆଜ୍ଞା ଖୋଲା କଥା ଏଇଟା ନିଶ୍ଚୟ, ମାନେ ମୁଁ କହିଲି ଜଗନ୍ନାଥ ଉପରେ ଛାଡ଼ି ଦେଇଛି, ଯାହା ହେଉଛି ହେଇଯାଉ। ନା ଆପଣ ଜଗନ୍ନାଥ ବିଶ୍ୱାସ କରନ୍ତି? ମୁଁ ଆଜ୍ଞା ମୋର ଜଗନ୍ନାଥ ଶ୍ରେଷ୍ଠ ଭକ୍ତ। ସ୍ୱାମୀ ସ୍ତ୍ରୀ ମନ ପଡ଼ିବ, ରାତିରେ କିଛି ପ୍ରୋଗ୍ରାମ୍ ନଥିବ, ସକାଳୁ ଯାଇ ଜଗନ୍ନାଥ ଦର୍ଶନ କରି ଆସୁ। ନା ଅପରେସନ୍ କରିଦେବା? ମୁଁ କହିଲି କରିଦିଅନ୍ତୁ, ଯାହା ହେଉଛି ହଉ। ଆଜ୍ଞା ମୋତେ ଅପରେସନ୍ କରିଦେଲେ। ଏଇଟା ମୁଁ ଗର୍ବରେ କହୁଛି, ଏ ମ୍ୟାଡ଼ାମ୍ ଯଦି ଦେଖୁଥିବେ ଜୟ ଜଗନ୍ନାଥ ଚ୍ୟାନେଲ୍ ମୋର ବି ମୁଁ ଦେଖିପାରିବେ। ଆଉ ତା 2 ଦିନ ପରେ ମୋତେ ଦେଖିଲେ ପୁରା ଆଜ୍ଞା ସିଧା ହେଇଛି ଆଖି। ବର୍ତ୍ତମାନ ଦେଖନ୍ତୁ ମୋ ରାଇଟ୍ ସାଇଡ଼୍ ଆଜ୍ଞା ସିଧା ହେଇଛି, ନିର୍ମଳ ଦୃଷ୍ଟି ମୋତେ।
ଆଖିଟା ହଠାତ୍ ଏମିତି ଯୋଉ ହେଲା ପ୍ରୋବ୍ଲେମ କାହିଁକି?
ନାଇଁ, ମୋର ପରଳ ପଡ଼ିଯାଇଥିଲେ ଯେଉଁ 60 ବର୍ଷ 62 ହେଲା ନା ଆଜ୍ଞା, ପରଳ ପଡ଼ିଲେ ଅପରେସନ୍ ପାଇଁ ଗଲି। ଗଲାବେଳକୁ ଡୋଳାଟା, କଳା ଡୋଳାଟା ପୁରା ଥରେ ମୋର ଶାଢ଼ୀ ପଳେଇଥିଲା। ଶାଢ଼ୀ ପଳା ସିଧା ହେବନି କହିଲେ। ସବୁ ମ୍ୟାଡ଼ାମ୍ ଯାକ ବାରମ୍ବାର ଦେଖିଲେ, ଅନ୍ଧାର ଘରେ ନେଲେ, ମୋତେ ହାତ ଧରି ନେଲେ, ଦୁଶିଲାନି, ନ ଦୁଶିଲାନି। ନ ଦୁଶିଲା ପରେ ଆଉ ମୁଁ କହିଲି ଆଜ୍ଞା ଜଗନ୍ନାଥ ଉପରେ ଛାଡ଼ି ଦେଇଛି, ଜଗନ୍ନାଥ ଯାହା କରିବେ କରିବେ। ନା ଜଗନ୍ନାଥକୁ ବିଶ୍ୱାସ କରନ୍ତି? ମୁଁ କହିଲି ଫୁଲ୍ ବିଶ୍ୱାସ କରେ। ରାତିରେ ମନ ପଡ଼ିଗଲେ ସକାଳୁ ଆମେ ଜଗନ୍ନାଥ ଯାଇ ଦର୍ଶନ କରି ଆସୁନି। ନା କରିଦେବା ଅପରେସନ୍? ମୁଁ କରିଦିଅନ୍ତୁ। ଏବେ ଯେମିତି ମ୍ୟାଡ଼ାମ୍ ଦେଖୁଥିବେ ଟିଭିରେ ଜୟ ଜଗନ୍ନାଥ ଚ୍ୟାନେଲରେ।
ପ୍ରଭୁଙ୍କ ପ୍ରତି ଯୋଉ ଦୃଢ଼ ମନୋବଳ ରହିଛି, ଯୋଉଟା ନ ହେବା କଥା ବି ପ୍ରଭୁ ଆଶୀର୍ବାଦ କଲେ ହେଇଯାଇଛି, ଆପଣ ସେ କଥା କହୁଛନ୍ତି। ଘରେ ଆପଣ ଜୟ ଜଗନ୍ନାଥ ଟିଭି ସହିତ ପ୍ରଭୁଙ୍କୁ କିଭଳି ଭାବରେ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତି?
ନା ଆଜ୍ଞା, ଜଗନ୍ନାଥ ଚ୍ୟାନେଲ୍ ତ ମୁଁ ସକାଳୁ ଉଠି 5ଟା ରନିଂ କରିବାକୁ ଯିବି ହେରି। କହିଲା ମ୍ୟାଡ଼ାମ୍ ନ କହିଦେବେ, ସିଏ ଗାଧୋଇବାକୁ ଗଲେ ମଧ୍ୟ ସିଏ ଲଗେଇ ଦିଅ ଜୟ ଜଗନ୍ନାଥ ଚ୍ୟାନେଲଟା। ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେଲେ।
ହଉ, ଆପଣ ସେମିତି ପ୍ରଭୁଙ୍କ ସହିତ ଘନିଷ୍ଠତା ଥାଉ। ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ। ଏ ଅନୁଭବର କାର୍ଯ୍ୟକ୍ରମରେ ଆଉ ଜଣେ ଅପେକ୍ଷାରତ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ। ଆସନ୍ତୁ ମା, ନା କ'ଣ ଟିକେ କୁହନ୍ତୁ,
ପୁଷ୍ପଲତା ସେଠୀ,
ଘର କୋଉଠି?
କଟକ ଜିଲ୍ଲା ମାହାଙ୍ଗା।
ଆଚ୍ଛା, ମାହାଙ୍ଗାରୁ ତ ଜଣେ ଆସିକି କହିକି ଗଲେ, ସିଏ ଆପଣଙ୍କର କ'ଣ?
ସ୍ୱାମୀ। ହଁ।
ଆଗକୁ ନା ମା କହିବେ ଟି ଆପଣଙ୍କର କ'ଣ ଅନୁଭୂତି ହେଲା?
କ'ଣ ଅନୁଭୂତି, ସେ ପୁଅ ଟିକେ ଛାତ ଉପରୁ ପଡ଼ିଗଲା ରାତିରେ, ପଡ଼ିଯାଇ ସେ ତାର ମୂର୍ଚ୍ଛା ଯାଇକିନି ଆମ କତିକି କେତେବେଳେ ଫୋନ୍ କଲା। ସେ ଲାଇନ୍ କାମ କରେ। ମୁଁ କହିଲି ପୁଅ ଆଉ କ'ଣ ଏତେ ରାତିରେ ତୁ? ନା ବୋଉ, ମୁଁ ବା ଛାତ ଉପରୁ ପଡ଼ିଯାଇ ମୂର୍ଚ୍ଛା ଚାଲିଗଲି, ମୋ ଚେତ ଆଇଲା, ମୁଁ ଏଇନା ଉଠିକି ଆଇଲି। ଆଉ ମୁଁ କହିଲି ଆଉ ବାପା ଦିହ କ'ଣ ହେଇଛି? ସେଇଠୁ ସେ ଛାନିଆରେ କମ୍ପ ଫମ୍ପ ଆସିଲା, ଆମେ ତାକୁ ଧରି ତାପର ଦିନ ମେଡ଼ିକାଲ ନେଇଗଲୁ, ଫଟୋ ଫଟୋ ଉଠେଇଲୁ। ସେ କହିଲେ କିଛି ହେଇନି, ମାଡ଼ ହେଇଯାଇଛି, ତମେ ମେଡ଼ିସିନ ଖା। ସେ ପୁଅ ମେଡ଼ିସିନ ଖାଇଲା, ଆଉ ଟିକେ ଟିକେ ଦରଜ ଥିଲା ଅଣ୍ଟା। ମୁଁ ମାନସିକ କଲି, ମୁଁ କହିଲି ଠାକୁରେ ଏତେ ତ ଔଷଧ ଖାଇଲା, ଆଉ କାହିଁ ଟିକେ କମୁନି? ସେ ମେଡ଼ିସିନ ବାଲା ମନା କଲେ ଆଉ ମେଡ଼ିସିନ ଦିଅନା। ଆମେ ଠାକୁରଙ୍କ ନାଁରେ ଛାଡ଼ିଦେଲୁ, ତା ଦେହ ଭଲ ହେଇଯାଇଛି ଏଇନା।
ଯୋଉଠି ଔଷଧ କାମ ଦଉନି ସେଠି ପ୍ରଭୁଙ୍କର କୃପା କରୁଣା କାମ ଦବ।
ହଁ। ମୁଁ କହିଲି ଆଉ ଔଷଧ ଖାଆନା, ମନା କରୁଛନ୍ତି ତ ଡାକ୍ତର, ଆଉ ତୁ ଔଷଧ ଖାଆନା, ସେଇ ଠାକୁର ଆମର ଯାହା କରିବେ। ଆଉ କ'ଣ, ଏଇନା ଭଲ ଅଛି।
ଠାକୁରଙ୍କ ଉପରେ ଛାଡ଼ିଦେଲେ ପରେ ଆପଣ, ତେଣୁ ଅପେକ୍ଷା କେତେ ବର୍ଷ କଲେ ଠାକୁରଙ୍କୁ କହିଦେଇକି ଆପଣ କେତେ ବର୍ଷ ଅପେକ୍ଷା କଲେ ଠାକୁର?
2 ବର୍ଷ ଶାଶୁ ମରିଥିଲା ବୋଲି ଆମେ ଆସିପାରୁନଥିଲୁ, ବର୍ଷିକିଆ ଗଲା ହେଇ ଆଇଲୁ।
ହଉ, ଆପଣ ଆସିଛନ୍ତି ସେଇଟା ବଡ଼ କଥା। ପ୍ରଭୁଙ୍କୁ ଚିନ୍ତାରେ ରଖିଛନ୍ତି, ମନରେ ରହିଛନ୍ତି ପ୍ରଭୁ, ସଦାବେଳେ ପ୍ରଭୁ ମନରେ ରୁହନ୍ତି,
ହଁ, ସଦାବେଳେ ମୁଁ ଡାକେ। ମାସେ ହେଲା ଜ୍ୱର ହେଇଥିଲା ମୋତେ, ଜମା ଛାଡ଼ିଲାନି। ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ଆଉ ତମ କତିକି ତ ଯିବି, କାହିଁ ମୋ ଦେହ ଭଲ କରିଦିଅ। ଭଲ ହେଇଗଲା, ହେଇ ଆଇଲି।
ସବୁବେଳେ ତ ପ୍ରଭୁ ଶୁଣୁଛନ୍ତି ଆଉ ଆପଣଙ୍କ କଥା ପାଖେ ପାଖେ ଅଛନ୍ତି। ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଘରକୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣ ପାଇଲେ, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର କେବଳ କହିବେ ଆପଣଙ୍କ ପାଇଁ ଆମ କାର୍ଯ୍ୟକ୍ରମରେ। ମା ନାଁ ଟିକେ କୁହନ୍ତୁ,
ସୁଭଦ୍ରା ବାରିକ। ସୁଭଦ୍ରା ବାରିକ।
ଘର କୋଉଠି ମା?
ହେରାଗୋରି ସାହି, ଜାଡ଼ୁଆଣି ଲାଇବ୍ରେରୀ ଛକ।
ଆଚ୍ଛା, ହେରାଗୋରି ସାହି ନା? ଆପଣଙ୍କର ହେରାଗୋରି ସାହିରେ ଘର ମାନେ ପୁରୀ ବାସିନ୍ଦା ଆପଣ?
ଆଜ୍ଞା। ଆଜ୍ଞା।
ହଉ, ପ୍ରଭୁଙ୍କୁ ତ ସଦାବେଳେ ଚିନ୍ତା କରନ୍ତି ଘରେ ରହିକି, ଆଉ
ନା ନା, ସାର୍, ମୁଁ ସବୁଦିନ ଆସେ ପତିତପାବନ ଦର୍ଶନ କରିବାକୁ, ଆଉ ଏଇ ଯେଉଁ ଓଷା ଉପାସ ହେଲେ ମନ୍ଦିର ଭିତରକୁ ଯାଏ ଦର୍ଶନ କରିବାକୁ। ନହେଲେ ମୁଁ ଖାଏ କି ନ ଖାଏ ମଧ୍ୟ ମୁଁ ପତିତପାବନ ଦର୍ଶନ କରିବାକୁ
ପ୍ରତିଦିନ?
ମା, ଆଉ ଟିକେ ଏମିତି ବୁଲିଗଲେ, ହଁ ଏଇଠି ଆଉନି।
ଏମିତିକି ଫନିରେ ବି ମୁଁ
ଆପଣ ଯେତେବେଳେ ପତିତ ପାବନଙ୍କର ଦର୍ଶନର ଅଭ୍ୟାସ କରିଛନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ସେତିକି ଗଭୀର ଦୃଢ଼ତା ରହିଛି ନାହିଁ? ପତିତ ପାବନକୁ ଦର୍ଶନ କରନ୍ତି, ମନ୍ଦିର ଭିତରୁ କାହିଁ ଯାଆନ୍ତିନି?
ନାଇଁ, ମନ୍ଦିର ଭିତରକୁ କ'ଣ ସମୟ ହୁଏନି, ତେଣୁକରି ମନ୍ଦିର ଭିତରକୁ ଯାଇନି। ସଦାଦିନ କିନ୍ତୁ ପତିତପାବନ ଦର୍ଶନ କରେ। ଆଜି ଏଇଠି ଗୁରୁବାର ହେଲା ମନ୍ଦିର ଭିତରକୁ ଯିବୁ କି ଓଷା ଉପାସ ଅଁଳା ନବମୀ ଇଏ ହେଲେ ଆମେ ମନ୍ଦିର ଭିତରକୁ ଯିବୁ।
ହଉ ମା, ଅନୁଭୂତି କୁହନ୍ତୁ। ଭଲ ଅନୁଭୂତି ରଖିଛନ୍ତି, କ'ଣ ଗୋଟିଏ ଅନୁଭୂତି ଆଗ କୁହନ୍ତୁ।
ସାର୍, ମୁଁ ଏଇ ଯେଉଁ ଦଶହରା ଦିନ ମୁଁ ପଡ଼ି ଯାଇଥିଲି ଯାଇକିରି ତଳେ ଏଇ ପଟୁଆ। ଦଶହରା ଦିନ ମୋର ସବୁଦିନ ତ ପତିତପାବନ ଦର୍ଶନ କରିବାକୁ ଯିବି। ସ୍ୱାମୀ କହିଲେ ଜ୍ୱର ଦେହ ଭଲ, ଗୋଡ଼ ତ କ'ଣ ଏମିତି ହେଉଛି, ତୁ ଆଉ ପତିତପାବନ ଦର୍ଶନ କରିବାକୁ ଯାଆନି, ଆଉ ବର୍ଷା ହେଉଛି। ମୁଁ କହିଲି ନାଇଁ, ମୋତେ ଭଲ ଲାଗିବନି, ମୁଁ ବେଶ ଦେଖିନି ସେ ସକାଳ ଦ୍ୱିପହରେ, ଆଉ ପତିତପାବନ ଦର୍ଶନ ନ କଲେ ମୋତେ ଭଲ ଲାଗିବନି। ମୁଁ ସେଇଠୁ ଆସିଲି। ସେଦିନ ବହୁତ ଜୋରେ ବର୍ଷା ହେଉଥାଏ, ଛତା ଧରିକି ଆସିଥାଏ। ହେରା ସେଇ ମାନେ ଆମର ଜାଡ଼ୁଆ ଲାଇବ୍ରେରୀ ଛକଠୁ ମୁଁ ଆସିଥିଲି ସେଦିନ ପତିତପାବନ ଦର୍ଶନ କଲି। ତାପରେ ଆମର ଦକ୍ଷିଣକାଳୀ ଜାଡ଼ୁଆଣି ଏମିତି ଦକ୍ଷିଣକାଳୀ ଗଲି। ସେ ଗୋଟେ 2 ଘଣ୍ଟା ମୋତେ ଲାଗିଲା ବର୍ଷାରେ ବସି ବସି ଠାଏ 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 ଆସି ଗୋଡ଼ ମୋର କ'ଣ ହେଉଛି। ମୋତେ ସେଠୁ ପାଟି କଲେ, କହିଲେ ତୋତେ ମନା କରୁଛି, ଜ୍ୱର ହେଉଛି, ଇଏ ଦେହ ଭଲ ନାହିଁ, କାହିଁକି ହେଉଛୁ? ଆଉ ମୁଁ କହିଲି ମୋତେ ଭଲ ଲାଗୁନି। ନା ଜଗନ୍ନାଥ କ'ଣ ତତେ ଭଲ କରିଦେଲେ? ମୁଁ କହିଲି ନାଇଁ। ସେଠୁ ତାପରେ 8 ଦିନ ଜ୍ୱର ହେଲା, ଶୋଇଲି, ଆଉ ଆସିଲିନି। ଗୋଡ଼ ଯାଇକିରି ବଟିକା ଖାଇଲି, ଭଲ ହେଲାନି, କି ଜ୍ୱର ବଟିକା ଜ୍ୱର ଖାଇବା ହେଲା, ଭଲ ହେଇଗଲା। ଏଠୁ ମୁଁ ସେଠୁ ତା 8 ଦିନ ପରେ ଆସିଲି, ସେମିତି ବସି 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 ଠିଆ ହେଇ ହେଇ କେଉଁଠି ଏମିତି ଆସିଲି। ଆସିକି ପତିତପାବନ ସାମ୍ନାରେ ସେଠୁ କାନ୍ଦିଲି, ମାନେ ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି ମୋ ସ୍ୱାମୀ ମନା କରୁଛନ୍ତି ଯାଆନି, ମୁଁ ଆସିଲି, ତାଙ୍କ କଥା ମାନିଲିନି, ଆଉ ମୋର ଏମିତି ଜ୍ୱର ହେଲା। ଆଉ ଠାକୁର ଆଉ କହିଲେ କ'ଣ ଜଗନ୍ନାଥ ଭଲ କରିଦେବେ। ଆଉ ଭଗବାନ ସତରେ ଯଦି ମୋ ଥବ ମୋ ଗୋଡ଼ଟା ଟିକେ ଭଲ କରିଦେବେ, ମୋ ଗୋଡ଼ ଖରାପ କରିଦେଲେ ମୁଁ ଆସିବି କେମିତି? ଲୋକ କେତେ ଟଙ୍କା ଛାଡ଼ିକିରି ଆସୁଛନ୍ତି ତମକୁ ଦର୍ଶନ କରିବାକୁ, ମୁଁ ଏଇଠି ପାଦରେ ଚାଲିକି ଆସିବି, ମୋ ପାଦଟା ଯଦି ଏମିତି କରିଦେବ ଅଣ୍ଟାଟା, ମୁଁ କେମିତି ଆସିବି? ବୋଳିଦେଲି, ବିଶ୍ୱାସ କରିବେନି, ଜଗନ୍ନାଥ ଏତେ ବିଶ୍ୱାସ ମୁଁ ମାନେ କରିଦେଲେ ଯେ ସେଇ ଦିନଠୁ ମୋ ଗୋଡ଼ ମାନେ ଭଲ ହେଇଛି, ଆଉ ମୁଁ ଚାଲିକି ଆସୁଛି, କିଛି ଗୋଡ଼ର ଆଉ ପ୍ରୋବ୍ଲେମ୍ ରହିନି।
ସେଇ କଥାଟା, ଏଇ କଥାଟା ଆପଣ ସ୍ୱାମୀଙ୍କୁ କହିଛନ୍ତି?
ହଁ କହିଲି। ମୁଁ କହିଲି ତମେ କହିଦେଲ ନା କାମ ଧନ୍ଦା କଲାବେଳକୁ ତମର ଆଉ ଦେହ ମୁଣ୍ଡ ହେଲେ ଜଗନ୍ନାଥଙ୍କ ପାଖକୁ ଛାଡ଼ିଦେବ, ଏଇଠି ଜଗନ୍ନାଥ ମୋର ଭଲ କରିଦେଲେ।
କ'ଣ ଆପଣଙ୍କ ସ୍ୱାମୀଙ୍କ ନାଁ?
ଶିଶିର ବାରିକ।
ସେ ଆଜି ଦେଖୁଥିବେ ପ୍ରକୃତରେ ଜଗନ୍ନାଥଙ୍କର ଶକ୍ତି ଅଛି।
ଆଜିକା ସେ ଜାଣନ୍ତି ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ ବୋଲିଆ।
ହଉ, ଆପଣ ସେମିତି ଜଣେ ଅବିଶ୍ୱାସ ନୁହଁ, ବିଶ୍ୱାସ ଥିବ, ତା ଭିତରେ ବି ସେ ବିଶ୍ୱାସକୁ ବଢ଼େଇବା ପାଇଁ ଆପଣଙ୍କର ଏଇ ଯେ ଘଟଣାଟି ଘଟିଥିବ, ସ୍ୱାମୀ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର ଶକ୍ତିକୁ ଅନୁଭବ କରିଛନ୍ତି। ଆପଣ ଘରେ ରହି କହିଲେ ତ ପ୍ରତିଦିନ ପତିତପାବନଙ୍କୁ ଦର୍ଶନ କରିବାକୁ ଆସନ୍ତି, ଘରେ ଯେଉଁଦିନ ନ ଆସିପାରନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି।
କୋଉ ଦିନ ନ ଆସିବାରେ, ମାନେ ସବୁଦିନ ଆସିପାରେ। ଏଇ 8 ଦିନ ଯେଉଁ ହେଲା ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଆମର ସକାଳୁ ଲାଗିଥିବ ଯେ ରାତି 10ଟା ପର୍ଯ୍ୟନ୍ତ ଲାଗିଥିବ। ସେ କାମ କରେ ଯାହା କରେ ଶୁଣେ। ଯିଏ ଆସିବେ ଘରକୁ କହିବେ କ'ଣ ତମର କାମ କରୁଛ, ଆଡ଼େ ଟିଭିଟା ଲାଗିଛି। ମୁଁ କହିଲି ଟିଭି ଲାଗିଲେ କ'ଣ ହେଲା, ଭଜନ ଶୁଣୁଛି, ସବୁ କଥା ଶୁଣୁଛି। ଟିଭି ନ ଦେଖିଲେ ନା ଇଏ କ'ଣ ଫିଲ୍ମ ହେଇଛି ନା ସିରିଏଲ୍ ହେଇଛି, ମୁଁ ତାକୁ ଦେଖିବାକୁ।
ହରି କଥା କାନରେ ପଡ଼ିଗଲେ ଆହୁରି ଭଲ। ହଉ ନିଅ ମା, ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତ ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ ଭକ୍ତ ବନ୍ଧୁମାନଙ୍କୁ।
ମୋ ନାଁ ରମେଶ ଚନ୍ଦ୍ର ବିଶ୍ୱାଳ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ରାମଲଙ୍କା ପଞ୍ଚାୟତ ବ୍ରାହ୍ମଣ ଦେହ।
ହଉ, କୃଷ୍ଣ ପ୍ରସାଦ ଚିଲିକା ଭିତର କଥା ଆପଣ ଭଲ ଅନୁଭବ କରିଥିବେ। ଶୀତ ଋତୁ ଆସିଗଲା, ଅନୁଭୂତିଟିଏ ପାଇଛନ୍ତି, ତାରି ଭିତରେ କ'ଣ ଅନୁଭୂତି ପାଇଲେ?
ମୋର ସ୍ୱାସ୍ଥ୍ୟ 20 ମସିହାରେ ମୁଁ ଏବେ ବ୍ରହ୍ମପୁରରେ ରହୁଥିଲି, ମୋ ପିଲାପିଲି ନେଇକରି। ସେଠି ମାନେ ବଜାରରେ ପେଟଟା ମାରିଲା, ପେଟଟା ମାରିବା ଭିତରେ ମୁଁ ଆଉ କିଛି ଜାଣିପାରିଲିନି। ମୋତେ ମେଡ଼ିକାଲ ନେଇଗଲେ। 2-3 ଦିନ ଭିତରେ ସବୁ ରିପୋର୍ଟ କାଢ଼ିବା ଭିତରେ ସେଠି ମୋ ବେଡ଼୍ରେ ଟିକେ ସେନ୍ସ ଟିକେ ରହୁଥାଏ। ଖବର କଥା ହେଲା ଯେ ଇଏ ବ୍ଲଡ଼ କ୍ୟାନ୍ସର ହେଲାନି, ମୋତେ ଭୁବନେଶ୍ୱର ମାନେ ଏମ୍ସକୁ ରିଲିଜ୍ କରିଦେଲା ବ୍ରହ୍ମପୁର ମେଡ଼ିକାଲ। ସେଇଠୁ ମୁଁ ଟିକେ ଦୁଇ ଜଣ ମୋର ବନ୍ଧୁ ଯେଉଁ ତା ସେ ଡକ୍ଟର ଯେତେବେଳେ କଥା ହେଉଥିଲେ, ମୋତେ ଟିକେ ଝାପ୍ସା ଶୁଭିଲା। ଶୁଭିଲା ଭିତରେ ମୁଁ ବହୁତ ଟିକେ ମନରେ ଭାବିଲି, ମୁଁ କହିଲି ମୋର ଶେଷ ନିଷ୍ପତ୍ତି, ତେଣୁ ମୁଁ ଜଗନ୍ନାଥଙ୍କୁ ଡାକିବି।
ମୁଁ ଡାକିବା ଭିତରେ ମୁଁ ଆମ୍ବୁଲାନ୍ସରେ ଯାଉଥାଏ, ମୁଁ କିଛି ଅଳ୍ପ ଅଳ୍ପ କିଛି ମନରେ ମନରେ ଭାବୁଥାଏ, ଜଗନ୍ନାଥଙ୍କୁ ଡାକି ଡାକି ଯାଉଥାଏ। ସେଠି ଯେତେବେଳେ ଏମ୍ସରେ ମୋତେ ଓହ୍ଲେଇଲେ, ଓହ୍ଲେଇଲା ପରେ ମୋତେ ଟେକିକି ନେଲେ ବେଡ଼କୁ। ଯେତେବେଳେ ତାର ଇଣ୍ଡୋରରେ ଯେତେବେଳେ ମୋର ସବୁ ଚେକ୍ ଚାକ୍ କରାଗଲେ, ସେ ଡକ୍ଟର ସବୁ କହିଲେ, ଆରେ କ'ଣ କିଛି ତ ହେଇନି, କ'ଣ ତାକୁ କାହିଁକି ଆଣିଛ, କ'ଣ ପାଇଁ ମୋର ତାକୁ ପଠେଇ ଦିଅ। ଆମ ଲୋକ ବାଧ୍ୟ କଲେ ଡକ୍ଟର, ନାଇଁ ନାଇଁ, ଆମେ ଟିକେ ସନ୍ଦେହ ହେଲା, ଏମିତି କ'ଣ କହୁଥିଲେ। ତେଣୁ ଆମ ଏରିଆ ଲୋକ ବହୁତ ବହୁତ ମୋ ପାଖରେ ପହଞ୍ଚିଲେ ଯାଇକି ମେଡ଼ିକାଲରେ। ଯେ ଡକ୍ଟରଙ୍କୁ କହିଲେ, ନା ଟିକେ କାଲି ଗୋଟେ ଦିନ ଖାଲି ରଖିକି କାଲି ରିଲିଜ୍ କରିଦେଲେ। ମୁଁ ସେତିକି ଠାକୁରଙ୍କୁ ଡାକୁଛି। ଆଉ ଜୟ ଜଗନ୍ନାଥଙ୍କର ନିଶ୍ଚିତ ଆମ ପ୍ରତି ଆଶୀର୍ବାଦ ଅଛି। କିଛି ସେବା ଲୋକଙ୍କର କରିବା ପାଇଁ ମୋର ଉଦ୍ଦେଶ୍ୟ।
ସେଇ ଯୋଉ ଆଗ ନିଜ ଅନୁଭୂତି ଟିକେ ସମ୍ପୂର୍ଣ୍ଣ କରିବେ। ସେବା ତ ବଞ୍ଚିଲେ, ଏଇ ଯୋଉ ଭୟଟା ମନ ଭିତରେ ଯୋଉ କହିଲେ, ଗଡ଼ି ଗଡ଼ି ଆସିଲେ ବଢ଼ିଆ କିରି ଭଲ ଭାବରେ, କିନ୍ତୁ ଅଟକି ଗଲେ, ଭଲ ଲାଗିଲାନି। ଭୟ ଭିତରେ ଆପଣ ଶେଷ ସମୟ ଆପଣ ହେଇଗଲା ଆପଣଙ୍କ ଭାବନାରେ ଶୁଣିଦେଲେ, ତାପରେ ମେଡ଼ିକାଲ ଆସିଲେ, କ'ଣ ହେଲା?
ଆଜ୍ଞା,
ସେ ରୋଗ ଯୋଉ ଭୟ ରୋଗ ସବୁ କୁଆଡ଼େ ଗଲା କ'ଣ?
କିଛି ନାହିଁ, ସେ ରୋଗ କିଛି କିଛି, ସେ ରିପୋର୍ଟ ଡକ୍ଟର କହିଲେ କିଛି ନାହିଁ, ଏଇଟା ଗୋଟେ ଭୁଲ, କାହିଁକି ଏଇଠି ପଠେଇଛ, ଏଇଟା ଗୋଟେ ଯାଉ। ମୁଁ ସେଇଟା ମୁଁ ଭାବୁଛି ଠାକୁରଙ୍କର ସେଇଟା ଆଶୀର୍ବାଦ ମୋ ପ୍ରତି। ଏବଂ ଆଉ ଥରେ ଏଇଭଳିଆ ଗୋଟେ ଅସୁବିଧା ପଡ଼ିଲା ଘରେ, ରାତିରେ ଏତେ ସ୍ୱାମୀ ସ୍ତ୍ରୀ ଏତେ ମର୍ମାହତ ହେଲୁ, ଗୋଟେ 70,000 ଟଙ୍କା ପଇସା ଆମକୁ ମିଳିବା କଥା ମିଳିଲାନି। କ'ଣ ମୁଁ ବଜାରକୁ ଆସିଛି, ମନ ଦୁଃଖରେ ଆସିଛି, ହଉ ଜୟ ଜଗନ୍ନାଥ, ତୁମର ଇଚ୍ଛା ଯାହା କରିବେ। ଏଇ କଥା କହିଲା ପରେ ମୋ ATMଟା ଚେକ୍ କଲା ବେଳେ ଆଜ୍ଞା ମୋର ଆକାଉଣ୍ଟକୁ 70,000 ପଳେଇ ଆସିଛି।
କେମିତି?
ମୋ ଆକାଉଣ୍ଟକୁ ପଳେଇ ଆସିଲା।
ଆସିଲା କେମିତି? କିଏ ଦେଲା?
ନାଇଁ, ବ୍ୟାଙ୍କରେ ଭୁଲରେ ତାଙ୍କେ ମାରିଲା ଭିତରେ ମୁଁ ଯେଉଁ ଆକାଉଣ୍ଟରୁ ମୋର ଆକାଉଣ୍ଟ ଅଛି, ସିଏ ଭୁଲରେ 70,000 ପଳେଇ ଆସିଲା। ସିଏ ଯେତେବେଳେ ମୋର ତା ମୁଁ ଜାଣିଲି ଆସିଲି, ସେ ନିଶ୍ଚିତ ଜଣଙ୍କର ବିପଦରେ ପଡ଼ିବ। ତେଣୁ ମୁଁ ଜାଣିଲି, ଜାଣିଲା ପରେ ମୁଁ ସେ କାମଟା ପୂରଣ କରିକି 2 ଦିନ ପରେ ବ୍ୟାଙ୍କ ବାଲା ମୋତେ ଯେଉଁ ଫୋନ୍ କଲେ, ମୁଁ କହିଲି ନାଇଁ, ମୁଁ ନେଇକି ସବମିଟ୍ କରିକି ଦେଇଦେବି। ସେଇଟା ଠାକୁର।
ବ୍ୟାଙ୍କ ବାଲା ଫୋନ କଲା ପରେ ଆପଣ ଦେଲେ, ଆଗୁଆ କାହିଁ ଗଲେନି?
ହଁ, ନାଇଁ, ମୁଁ ପଳେଇ ଆସିଲି ଗାଁରୁ, ମୋ କାମଟା ହେଇଗଲା, ସେଇ ଆଡ଼ଜଷ୍ଟ ହେଇକିରି ମୁଁ ଫୋନ୍ କରି କହିଲି ନାଇଁ ଆପଣ ପଇସା, କାହିଁକିନା ସେ ଲୋକଟା
ହଉ, ଘରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି ଆମର ଆଗେ ପୂଜା ଯେଉଁ ଠାକୁରଙ୍କ ହେବ, ଆଗେ ଜଗନ୍ନାଥଙ୍କ ଟିଭି ଲାଗିଲେ ଏକା ଆମର ପୂଜା ଆରମ୍ଭ ହେବ। ଅନୁଭବ
ହଉ, ନିଅନ୍ତୁ ଗୋଟେ ସେଇ ଜୟ ଜଗନ୍ନାଥ ଟିଭିରୁ ଆପଣ ଗୋଟେ ଲକ୍ଷ୍ମୀ ପୁରାଣ ଘର ପାଇଁ ଦବୁ। ଧନ୍ୟବାଦ ଦେବୁ।
ଆଜ୍ଞା।
ଜୟ ଜଗନ୍ନାଥ। ଆଉ ଜଣେ ଅପେକ୍ଷା କରୁଛନ୍ତି, ମାଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ ମା। ଆପଣ ତ ଠିଆ ହେଇଛନ୍ତି, କ'ଣ ଆସୁନାହାନ୍ତି? ଆଉ କହିବେ ନା କହିବେନି? ଆଉ ଆପଣ ତ ଆସୁନାହାନ୍ତି ନା କହିଲେ।
ନା, ନିରୁପମା ସାହୁ।
ଘର କୋଉଠି?
ଯାଜପୁର ଟାଉନ।
କ'ଣ ଅନୁଭବ କଲେ ପ୍ରଭୁ? ସେଇଦିନଠୁ ପ୍ରଭୁଙ୍କୁ କହୁଛନ୍ତି ପ୍ରଭୁ ମୋର ସର୍ବସ୍ୱ, କ'ଣ ହେଲା?
ସବୁ ମୋର ସବୁ ଯେତେ ଡାକିଛି ପ୍ରଭୁ ଶୁଣିଛନ୍ତି। ବଡ଼ ଯେଉଁ ନାତି ଗୋଟେ ହେଲା, ପୁଅର ଗୋଟେ ପୁଅଟେ ହେଲା ଯଦି ଭଲ ଜାକଜମକ ଏକୋଇଶା କନୁ। ଏକୋଇଶା ବାସି ଦିନ ପୁରା ହେଇଗଲା, ତାକୁ ଜ୍ୱର ଥଣ୍ଡା ହେଇଗଲା। ତାକୁ ଯାଜପୁର ଟାଉନ ନେନୁ। ଟାଉନ ନେନୁ ଯେମିତି ସେଠୁ ଆଡ଼ମିସନ୍ ସେ କରିଦେଲା। ଯଦି ସେଠୁ ଆମେ କହିଲୁ ଆଡ଼ମିସନ୍ ସେ କମିବ ଏଠି, ଆଉ କୁଆଖିଆ ମେଲଣ ହେଇଥାଏ। ଆମେ ଆମର ପୁଅ ଦୋକାନ ଦେବ ବୋଲିକି ସବୁ ଭେଦାଭେଦି କରିଥିଲା। ଆଡ଼ୁ ଆମେ ମା ପୁଅ ପଳେଇ ଆନୁ। ତା ଜେଜ, ସେ ଝିଅ, ବୋଉ ରହିଲେ। ତା ପରଦିନ ସାର୍ ଆସିଲେ ତ ଦେଖିଲେ ତାକୁ। ଦିନ 1ଟାରେ ଆଇଲେ। ଆସିକି ଦେଖିଲେ ଯେମିତି ସିଏ ତାଙ୍କର କହିଲେ ପୁରା ଡବଲ ନିମୋନିଆ ହେଇଗଲାଣି, ତାକୁ ଯେତେ ଶୀଘ୍ର ହସ୍ପିଟାଲ ଯେଉଁ କଟକ ନେଇଯା, ଆଉ ସାଙ୍ଗେ ସାଙ୍ଗେ ନେଇଯା ଆମ୍ବୁଲାନ୍ସରେ। ଆଉ କ'ଣ କରିବେ, ସାଙ୍ଗେ ସାଙ୍ଗେ ଝିଅ ଆଉ ବୋଉ ଫୋନ୍ କଲେ ସାଙ୍ଗେ ସାଙ୍ଗେ ପୁଅ କତିକି। ପୁଅ ଦୋକାନ ଦେଇଥିଲା, ସେଟା ସବୁ ଖପାଡ଼ି ଖୁପୁଡ଼ି ଦେଇକି ଆମ୍ବୁଲାନ୍ସରେ ନେଇକି ପଳେଇଲା କଟକ। କଟକ ଶିଶୁ ଭବନରେ ଆଡ଼ମିସନ୍ କରିଦେଲା। 2-3 ଦିନ ଜମା କମିଲାନି, ଜମା କମିଲାନି। ତାକୁ ଯେଉଁ ଲାଷ୍ଟ ଗୋଟେ କ'ଣ ଦିଆଯାଏ ହେରା, ସେମିତି ଆଇସିୟୁକୁ ନେବେ ବୋଲି କହିଲେ। କହିଲେ ଯେ ମୋ ପୁଅ ବୋଉ ପୁରା ଏକଦମ କହିଲେ, ମୁଁ ଯାଉ ଏ ଘରକୁ ଯିମୁନୁ, ଏ ଡେଇଁ ପଡ଼ିମୁ ଏ ଛାତ ଉପରକୁ ଯଦି ପୁଅ ଦିହ କ'ଣ ହୁଏ। ମୋ ଝିଅ ଯାଇଥିଲା, ସେଇଠୁ ପାଟି କଲା, କହିଲା ତୁମେ ଏମିତି ଧୈର୍ଯ୍ୟ ହରା ହେଉଛ, ଆଉ ତମେ ଜଗନ୍ନାଥଙ୍କୁ ଡାକ, ସେ ଯଦି ଠିକ୍ ଦେଇଥିବେ ସେ କେବେ ନେବେନି। ସେଇଠୁ ଗଲା ନା, ସେଇଠୁ ପାଟି କଲା ଯେମିତି, ସେଇଠୁ ତାଙ୍କର ରହିଲେ। ତାପରେ ସାଇ ମନ୍ଦିର ସେଠି ଅଛି, ସାଇ ଜଗନ୍ନାଥ ମନ୍ଦିର, ସାଇ ମନ୍ଦିର, ସେଇ ଯାଇ ଡାକିଲେ ଠାକୁରଙ୍କୁ, ଛାଡ଼ି ଦେଇକି ତାକୁ ଜଗନ୍ନାଥଙ୍କ ଉପରେ ପଳେଇ ଆସିଲେ ମନ୍ଦିରକୁ। ମନ୍ଦିରରେ ଜୁହାର ହେଇକି ଠାକୁରଙ୍କୁ ଡାକିକି ଗଲେ। ତା ପରଦିନ ହେଇଗଲା, 9 ଦିନ ରହିଲେ, 9-10 ଦିନ ରହିଲେ। ରହିଲା ପରେ ଟିକେ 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 ଧୀରେ ଧୀରେ କମିଲା। ଜଗା ତାକୁ ଭଲ କରିକି ଆଣିଲା ଘରକୁ। ଏଇଟା ମୋର।
ଜଗନ୍ନାଥଙ୍କର କୃପା ପରିବାର ପ୍ରତି ଅଛି, ବାପା ମାଙ୍କ ପ୍ରତି ଅଛି। ସେ ଘରୁ ଏ ବିପଦ ବେଳେ ଯେତେବେଳେ ଜାଣିଲେ ଏ ପ୍ରକାର ହେଲା ଘଟଣା, ଆପଣ କେତେ ସମୟ ପ୍ରଭୁଙ୍କୁ କିଭଳି ଭାବରେ ଜଣେଇଲେ?
ଜଣେଇନି, ମୁଁ ଆଉ ପୁରା ମୁଣ୍ଡ ପିଟିଦେନି, ମାନେ ପ୍ରଭୁ ଜଗନ୍ନାଥ ଯଦି ଦୁନିଆରେ ଠିକ୍ ତମ ମୋ ଦୁଃଖ ଶୁଣୁଥିବ, ଠିକ୍ ପୁଅକୁ ଭଲ କରିକି ଆଣିବ ଏ ଯେଉଁ ଶିଶୁ ଭୁବନରୁ। ଆଉ କେତେ ପୁରା ପାଗଳା ହେଇଗଲା ମୋ ପୁଅ, ବୋହୂ, ଝିଅ ସମସ୍ତେ ପାଗଳା ହେଇଗଲେ, ତାକୁ କେମିତି ଭଲ ହେବ। ଯାହା ହଉ ଠାକୁର 10-12 ଦିନ ଖଣ୍ଡେ ରହିଲା। ରହିଲା ପରେ
ସେଇ କଥା କହିଲେ, ଯେତେବେଳେ ଏଡ଼େ ବଡ଼ ବିପଦ ଘର ପ୍ରତି ରହିଛି, ଗୋଟେ ଛୋଟ ଛୁଆ ପ୍ରତି ହେଲେ ସମସ୍ତଙ୍କର ମନ ଭାଙ୍ଗିଯିବ, ଭୟ ଲାଗିବ, କିନ୍ତୁ ମହାପ୍ରଭୁ ଅଛନ୍ତି। ଆପଣଙ୍କ ପରିବାର ସେଇଦିନଠୁ ପ୍ରଭୁଙ୍କୁ କହିଲେ ମହାପ୍ରଭୁ ଆପଣଙ୍କର।
ମୁଁ ତ ଜୀବନ ସାରା ମୋର କେତେ ଅନୁଭୂତି ଗଲାଣି, ଆଉ ଜୀବନ ସାରା ମୁଁ ତାଙ୍କ ବିନା ମୁଁ ଆଉ ରହିବିନି, ରହିପାରିବିନି, ମୁଁ ତାଙ୍କ ବିନା ରହିପାରିବିନି। କାଲି ଗୋଟେ
ହଉ, ଆପଣ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ନେଇ ଏତେ ଦୃଢ଼ ମନୋବଳ ରଖନ୍ତୁ, ରହିବା ଦରକାର। ଆପଣ ଘରେ ଜୟ ଜଗନ୍ନାଥ ଟିଭି କେତେ ସମୟ ମା ଦେଖନ୍ତି?
କହିମି, ଆମର ଟିକେ ଗୋଟାକାର ଦେଉଛି ଦେଖିମି, ଆଉ ରାତିଟା 7ଟା 7:30 ଯେଉଁଟା 7ଟା 10-15 ଦେଉଛି, ସେଟା ମୋର ଅନୁଭୂତି ମୋ ଜୀବନ। ଆଉ ଯେତେବେଳେ ଫାଙ୍କା ପାଇବ ବସିକି ଦେଖିମି ସବୁ ଭଜନ ଫଜନ, ଯେଉଁ ରାମ ଭାଗବତ।
ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ ଆପଣଙ୍କୁ ଯିଏ ଡାକିବ?
ବିରକ୍ତ ଲାଗେ, ମୁଁ ଦୁନିଆ ପାଟି କରିବି, ମୋତେ କହିବେ ତୁ ତ ଏକଦମ ମୁହଁ ନଗେଇ ଦେଇଛୁ ଏଠି, ମୋତେ କାମ କର କି ନ କର, ମୋତେ ଛାଡ଼ିଦିଅ, ମୁଁ ଜଗନ୍ନାଥ ବନ୍ଦ ହେଲେ ତାଙ୍କ ମନ୍ଦିର ମୋତେ ଡାକିବ, ମୁଁ କାମ କରିବି, ମୁଁ ଜମା କରିବି।
ହଉ, ସେମିତି ଥାଉ ଭାବ, ସେମିତି ଭାବଗ୍ରାହୀଙ୍କ ସହିତ ରଖିଥାନ୍ତୁ ମା। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଆଜି ଗୁରୁବାର, ପୁରୀରୁ ଗୋଟେ ଲକ୍ଷ୍ମୀ ପୁରାଣ ନେଇକି ଯାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ପାଇବି, ପ୍ରଭୁଙ୍କୁ ଦେଖିବି, ପ୍ରଭୁଙ୍କ ସହିତ ମୁଁ କଥା ହେବି, ଏ ମନର ଗୋଟେ ଦୃଢ଼ତା ଆସିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ମଧ୍ୟ ତାଙ୍କର ରହିଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁକାନ୍ତି ସାହୁ। ସୁକାନ୍ତି ସାହୁ, ପରମାନନ୍ଦପୁର, ବାସୁଦେବପୁର ପଞ୍ଚାୟତ।
ଭଦ୍ରକ?
ନା ନା, ବାସୁଦେବପୁର, ପୁରୀ ସଦର।
କୋଉଠି ସେ? ଓ ବାସୁଦେବପୁର, ଆଚ୍ଛା ବୁଝିଲି। ତାହେଲେ ପୁରୀ ସଦର ପାଖାପାଖି ନାଇଁ? ଆଜି କେମିତି କାଢି କେବଳ ଲକ୍ଷ୍ମୀଙ୍କ ପାଇଁ ଆସିଛନ୍ତି ନା ଏମିତି ଆସନ୍ତି?
ନାଇଁ, ମୁଁ ପ୍ରତ୍ୟେକ ଗୁରୁବାର ଆସେ ଲକ୍ଷ୍ମୀଙ୍କ ପାଇଁକି ଦର୍ଶନ କରିବାକୁ ଆସେ, ସବୁବେଳେ ବି ଦର୍ଶନ କରିକି ଯାଏ।
ଆଜି କେତେ ପାଳି ହେଲା ଲକ୍ଷ୍ମୀଙ୍କ ପୂଜା?
ଚତୁର୍ଥ ପାଳି ହେଲା।
ଗୋଟେ ପାଳି ପରା ଗଲା ସେମିତି ଅଲାଗି।
ଅଲାଗିରେ ପ୍ରଥମ ପାଳିଟା ଗଲା, କିନ୍ତୁ ଏଇଟା ଚତୁର୍ଥ ପାଳି, ଏଇଟା ମାଣବସା କରିଥିଲି ଆଜି। ଆଉ
ହଉ କୁହନ୍ତୁ ତାହେଲେ, ମାଙ୍କର ମାଣ ବସେଇକି ଆସିଛନ୍ତି, ମାଙ୍କୁ ଦର୍ଶନ କରିକି ଆସିଛନ୍ତି, କିନ୍ତୁ ଅତୀତର କଥାକୁ ମନେ ରଖିଛନ୍ତି, ଅନୁଭୂତି କ'ଣ ଘଟିଲା ଆପଣଙ୍କ ପାଇଁ?
ମାଙ୍କର ଏମିତି ମୋର ଦଶହରା ଥିଲା, ଥରେ ଦଶହରା ଥିଲା, ଦଶହରାରେ ମୁଁ ଆସିଥାଏ। ଆସିଲା ବେଳେ ମାଆଙ୍କ ପାଖରୁ ମୋତେ ଫୁଲ ଆଉ ଚନ୍ଦନ ଏମିତି ସବୁ ଦେଲେ। ଦେଲା ଭିତରେ ତା ଭିତରେ ମାଆଙ୍କର ଗୋଟେ ସୁନା ଚିତା ପଳେଇ ଆସିଥିଲା। ତାପରେ ମୁଁ କହିଲି କ'ଣ କରିବି, ମୁଁ ସେ ପଚାରିଲି ସେ ପୂଜକଙ୍କୁ, କ'ଣ କରିବି, ମୁଁ କ'ଣ କରିବି? ନା ମା, ତୋ ପାଖକୁ ଆମେ ତ ଦେଇନୁ, ଠାକୁରାଣୀ ତୋ ପାଖକୁ ଆସିଛନ୍ତି, ତୁ ସବୁବେଳେ ତାଙ୍କୁ ପୂଜା କରେ, ତୋ ଠାକୁର ଘରେ ତାଙ୍କୁ ଲଗେଇଦେ। ତାଙ୍କ ମୁଣ୍ଡରେ ଲଗେଇଥିଲି। ତାପରେ ମୋ ଶ୍ୱଶୁର ମରିବା କିଛି ଦିନ ଅଛି, ସେ କୁଆଡ଼େ ଉଭା ହେଇଗଲା ସେ ସୁନା ଚିତା, ମୁଁ ଆଉ ପାଇନି। ଆଉ ଏବେ ଗୋଟେ ରିସେଣ୍ଟ ଏଇ ଯେଉଁ
ସେ ଭଲ ଗୋଟିଏ ସରୁ ହେଲା। ହଁ ନାଇଁ, ଗୋଟିଏ ସରୁ, ଗୋଟିଏ ପାଇଁ ଆପଣ ଭଲ ଭାବରେ କୁହନ୍ତୁ, ଭଲ ଅନୁଭୂତିଟିଏ। କୋଉଠୁ ସୁନା ଚିତା କେମିତି ଆସିଲା?
ମାଆଙ୍କ ପାଖରୁ ଯେତେବେଳେ ଏମିତି ପୂଜା ବେଳେ ଯେତେବେଳେ ଫୁଲ ପଦ୍ମ, ଶ୍ରୀମନ୍ଦିର ମା, ଶ୍ରୀମନ୍ଦିର ମା ପୂଜା ଫୁଲ ସାଙ୍ଗରେ, ପଦ୍ମ ଫୁଲ ସାଙ୍ଗରେ ଗୋଟେ ସୁନା ଚିତାଟେ ମୋ ପାଖକୁ ପଳେଇ ଆସିଥିଲା।
ମା ଯେ ଶ୍ରୀମନ୍ଦିର ମା,
ମୁଁ ତାକୁ ଘରେ ଦେଖିଲି। ଦେଖିଲି ଯେତେବେଳେ ମୁଁ ପାଇଲି, ମୁଁ କହିଲି କ'ଣ କରିବି ପ୍ରଭୁ, ମୋ ମା ମୋ ପାଖକୁ କାହିଁ ଆସିଲା, ମୁଁ ଏଇଟା କ'ଣ କରିବି? ମୁଁ ସମସ୍ତଙ୍କୁ ପଚାରିଲି। ପଚାରିଲା ଭିତରେ ସମସ୍ତେ କହିଲେ ତୁ ଆମେ ତ
ଏ ଯୋଉ କହିଲେ ସେଇ କଥା କହିଲେ ତ, ସୁନା ଚିତାଟା ଆପେ ଆପେ?
ହଁ, ସେ ଚନ୍ଦନ ଭିତରେ ପୁରୀ ହେଇକି ଥିଲା।
ଆପଣ କେତେ ବର୍ଷ ପୂଜା କଲେ?
ମୁଁ 4-5 ବର୍ଷ ପୂଜା କଲି।
ତାପରେ ସୁନା ଚିତା କୁଆଡ଼େ ପଳେଇଲା?
ହଁ, କୁଆଡ଼େ ପଳେଇଲା ଘରୁ, ମୋ ଶ୍ୱଶୁର ମରିବାକୁ କିଛି ଦିନ ଅଛନ୍ତି, କୁଆଡ଼େ ପଳେଇଲା, ମୁଁ ଆଉ ପାଇନି ତାକୁ।
ଇଏ ତ ଗୋଟେ ଆଶ୍ଚର୍ଯ୍ୟଜନକ ଅନୁଭୂତି ଆପଣ କହିଲେ ନାଇଁ? ଏ କେତେ ବର୍ଷ ତଳରେ ଇଏ?
ଇଏ 5 ବର୍ଷ ତଳର କଥା, ଏଇ 5 ବର୍ଷ ତଳର କଥା। ଏବେ ସାର୍ ଏଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମୁଁ ସମୁଦ୍ରରେ 4:30 ରାତିରେ ଗାଧଉଥିଲୁ ଆମେ, ବାପା ମା ପିଲା 3 ଜଣ ଯାକ ଗାଧଉଛୁ। ହଠାତ୍ ମାନେ ସୁଭଦ୍ରାଙ୍କ ମୂର୍ତ୍ତିଟାକୁ ମୁଁ ପାଇଲି। ଗୋଟେ ସୁଭଦ୍ରା ମୂର୍ତ୍ତି ପାଇଲି। ତା ବାବା କହିଲେ ଏଇଟା ବିଘ୍ନ ମୂର୍ତ୍ତି, କ'ଣ ହବ, ଫିଙ୍ଗି ଦିଅ। ମୁଁ କହିଲି ନା ନା, କିଛି ବିଘ୍ନ ହିଁ ହେଇନାହାନ୍ତି, ଇଏ ବହୁତ ଭଲ ମୂର୍ତ୍ତି। ଆଉ ତାପରେ କିଛି ସମୟ ପରେ ଜଗନ୍ନାଥଙ୍କ ମୂର୍ତ୍ତି ଆସିଲା। ତା ବାବା ଶୁଣୁନାହାନ୍ତି ଟିକେ, ଚତୁର୍ଥା ମୂର୍ତ୍ତି।
ତାପରେ ତ ବଳଭଦ୍ର ଆସିଥିବେ। ତିନି ମୂର୍ତ୍ତି ନିଶ୍ଚିତ ଭାବରେ ଆପଣ ଯେତେବେଳେ ପାଇବେ ଚତୁର୍ଦ୍ଧା ସୁଦର୍ଶନ, କାରଣ ସେଇଟା ମିଳେ ସେ ଭାଗ୍ୟରେ, ସୌଭାଗ୍ୟ କଥା, ଭାଗ୍ୟ କଥା। ଯାହା ହଉ ଆପଣ ତାକୁ ହିଁ ପୂଜା କରନ୍ତୁ, ଯାହାକୁ ପାଇଛନ୍ତି ପୂଜା କରନ୍ତୁ।
ନାଇଁ, ମୁଁ ପଚାରିଲି ପୁଣି ସମସ୍ତଙ୍କୁ, ଭାଇନା ମାନଙ୍କୁ ପଚାରିଲି,
ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣଟି ଆପଣଙ୍କ ପାଇଁ।
ଭାଇନା ମାନଙ୍କୁ।
ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା।
ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଆଉ ଜଣେ ଅଛନ୍ତି ନା, ତାଙ୍କୁ ଟିକେ ଦବା। ମା ନାଁ କ'ଣ କହିଲେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆପଣ ହେଲେ ଶେଷ, କୁହନ୍ତୁ ନା।
ପୁଷ୍ପାଞ୍ଜଳି ମହାରଣା।
ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ ଶ୍ରୀକ୍ଷେତ୍ରର ଝିଅ ଥିଲି। ଶ୍ରୀକ୍ଷେତ୍ରର ବୋହୂ ହେବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଜଗନ୍ନାଥଙ୍କ ପାଖରେ ବହୁତ କିଛି ପ୍ରାର୍ଥନା ବି ମୋର ଥିଲା। ବାବାଙ୍କ ଦେହ ଖରାପ ଥିଲା, ସବୁ କିଛି ଭଗବାନ ମୋତେ ସବୁ କିଛି ପ୍ରୋବ୍ଲେମରୁ ମୋତେ ସର୍ଟ ଆଉଟ୍ କରିଛନ୍ତି ବି, ଭଲରେ ବି ରଖିଛନ୍ତି। ଆଉ ବି ଯେଉଁ ଶ୍ରୀକ୍ଷେତ୍ରର ବୋହୂ ହେବା ପାଇଁ ଇଚ୍ଛା ଥିଲା, କିନ୍ତୁ
ଭଲରେ ରଖିଛନ୍ତି, ସେତିକି ଥାଉ, ଆଉ କିଛି ନାହିଁ। ଆପଣଙ୍କର ଅନୁଭୂତି, ପ୍ରଭୁଙ୍କୁ ଡାକିଥିଲେ ମୋତେ ଭଲରେ ରଖନ୍ତୁ, ପ୍ରଭୁ ଭଲରେ ରଖିଛନ୍ତି। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଗଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଶ୍ୱଶୁର ଦେଖନ୍ତି।
ଆପଣ ନିଜେ କେତେ ସମୟ ଦେଖନ୍ତି?
ମୁଁ ଦେଖେ 2-3 ଘଣ୍ଟା ଥରେ।
ସେତିକି ତ ଦରକାର। ପରିବାରର ସମସ୍ତେ ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ କିଏ ନ ଦେଖିବ ମା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ ସମୟ କହିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା, ତାପରେ ବିଭିନ୍ନ ତଥ୍ୟ ତତ୍ତ୍ୱକୁ ନେଇ ଅଛି, ବିଜ୍ଞ ବିଦ୍ୱାନ ପଣ୍ଡିତମାନେ ବ୍ୟାଖ୍ୟା କରିବେ। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସମସ୍ତେ କହିବା ଜଗନ୍ନାଥଙ୍କ ନାଁ ଜୟ ଶ୍ରୀ ଜଗନ୍ନାଥ, ଏବଂ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ।